ଦିବ୍ୟଜନନୀ ଶ୍ରୀମା, ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ଏକ ସୁନ୍ଦର topic, cling to the truth, ସତ୍ୟକୁ ଜାବୁଡ଼ି ଧର। ତେଣୁ ଏ ହେଉଛି ଆଜି ଆମର ଆଲୋଚନାର 175ତମ ଏପିସୋଡ, 175th episode. ତେଣୁ ସାଧନାର ପଥ 61ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଏ ଟପିକଟା ଆଗରୁ ଅନେକ ଥର ଚେଷ୍ଟା କରିଛି ଅଫଲାଇନରେ ରେକର୍ଡିଂ କରିବା ପାଇଁ। ରିସେଣ୍ଟଲି ହୋଲି କ୍ୟାମ୍ପରେ ଟପିକଟା ଡିସ୍କସନ କରିଥିଲି ହୋଲି ଦିନ 12:30 ବେଳେ ଅପରାହ୍ନ, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଆମେ ରେକର୍ଡିଂ କରିପାରିଲୁ ନାହିଁ। ଯାହା ବି ହଉ, ମାଙ୍କର କୃପା, ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ କେବଳ ହବ। ଆଜି ଆମେ ସେଇ ଟପିକଟାକୁ ଆଲୋଚନା କରିବାକୁ ଯାଉଛନ୍ତି। ରେକର୍ଡିଂ ହେଇନଥିଲା, ହଠାତ୍ ଆସିକରି ପହଞ୍ଚିଲା ବେଳକୁ କାଗଜଟି ମୋ ହାତରେ ପଡ଼ିଗଲା, ତେଣୁ ଆମେ ତାକୁ ଆଲୋଚନା କରିବା। 175ତମ ଅଧ୍ୟାୟ ଭିତରକୁ ଆମେ ଯିବା। ସାଧନାର ପଥେ ପଥେ, ସାଧନାର ପଥ 61ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛୁ ଆଲୋଚନା ବଢ଼େଇ ନେବା ପାଇଁ। ସତ୍ୟକୁ ଜାବୁଡ଼ି ଧର, କ୍ଲିଙ୍ଗ ଟୁ the truth, ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରୟାସ କରିବା। ଆପଣମାନେ ଜାଣିଛନ୍ତି ସତ୍ୟ କଣ, ସତ୍ୟର ରୂପ ରଙ୍ଗ କଣ, ସତ୍ୟର କାର୍ଯ୍ୟ କଣ, ଏସବୁ ଜିନିଷ ଭିତରେ ଆପଣ କିଛି କିଛି ଜାଣିଛନ୍ତି। କିନ୍ତୁ ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି ଅଲମୋଷ୍ଟ ମା ଆଉ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଉପରେ। ଗଭୀର ଦର୍ଶନ ଭିତରକୁ ଆମେ ପ୍ରବେଶ କରିବା ଏବଂ ଜାଣିବା ସତ୍ୟ କଣ। ତାକୁ ଜାଣିଲେ ତ ଜାବୁଡ଼ି ଧରିବୁ। ଆପଣମାନଙ୍କ ଭିତରେ କେହି ଜଣେ ବସିଛନ୍ତି, ମନେ କରନ୍ତୁ ମିଷ୍ଟର ଏକ୍ସ। ମୁଁ ତାକୁ ଧରିଲି ଜାବୁଡ଼ି ଧରିବି, ମୁଁ ତାକୁ ଧରିବି, ଚିହ୍ନିବି, ଜାଣିବି, ତାପରେ ତ ଜାବୁଡ଼ି ଧରିବି। ଯାହାକୁ ନେଇ ତାକୁ ତ ମୁଁ ସତ୍ୟ ବୋଲିକରି ଭାବିକି ଜାବୁଡ଼ି ଧରିବା ନା। ତାର ସତ୍ୟ କଣ, ତାର ପ୍ରକାର ଭେଦ କଣ, ତାର କାର୍ଯ୍ୟ କଣ, ଏଇ ବିଷୟରେ ଆମେ କ୍ଷଣିକ ଆଲୋଚନା କରିବାର ପ୍ରୟାସ କରିବା। ତେଣୁ ନିଶ୍ଚିତ ଭାବରେ ଏହା ବୋଧଗମ୍ୟ ହବ, କାରଣ ବିଶେଷ କିଛି କଷ୍ଟ ନାହିଁ। ସତ୍ୟ ଉପରେ ଆମର ଅନେକ ଅନେକ ଆଲୋଚନା କରିଛନ୍ତି। ଯାହା ବି ହଉ, ଆମେ ସତ୍ୟକୁ କିଛି ପରିମାଣରେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନେ ଅନେକ ଶବ୍ଦ ଶୁଣିଛନ୍ତି, ଅନେକ ପ୍ରକାର ମେସେଜ ମଧ୍ୟ ପାଇଛନ୍ତି, କିନ୍ତୁ ମେସେଜ ଆଡ଼କୁ ଯିବା ପୂର୍ବରୁ ଆମେ ଗୋଟେ ସୁନ୍ଦର ଜିନିଷ ଆଲୋଚନା କରିବା। ମନେ କରନ୍ତୁ ଆପଣମାନେ ସମସ୍ତେ ପଣ୍ଡିଚେରୀ ଯାଇଛନ୍ତି। କେବଳ ପଣ୍ଡିଚେରୀ ନୁହେଁ, ଆପଣ ମାଙ୍କ ରୁମକୁ ମଧ୍ୟ ଯାଇଛନ୍ତି। ଯେତେବେଳେ ବାର୍ଥଡେ ପାଇଁ ହେଇଥିବ ଯାଇଥିବେ, ସେ ଯୋଉ ଇଏ ଉପରେ ବସିଥିବେ, ଷ୍ଟେପ୍ସ ଉପରେ ଯେତେବେଳେ ବସିଥିବେ, ସେତେବେଳେ ପ୍ରଥମ ଲାଇନ ଲେଖା ହେଇଥିବ don't lean, ଆଉ ଯିବ ନାହିଁ, don't lean. ଆଉ ଟିକେ ଆଗକୁ ଯିବାକୁ ପଡିବ, don't lean on the wall, କାନ୍ଥରେ ଆଉ ଜନ୍ତୁ ନାହିଁ। ଆଉ ଟିକେ ଆଗକୁ ଯିବେ, ଲେଖା ହେଇଥିବ କ୍ଲିଙ୍ଗ ଟୁ the truth, ସତ୍ୟ ପ୍ରତି ଆନତ ହୁଅ, ସତ୍ୟ ଜାବୁଡ଼ି ଧର। ଆଉ ଟିକେ ଆଗକୁ ଯିବେ, ଲେଖା ହେଇଥିବ ଓନ୍ଲି ଟ୍ରୁଥ, କେବଳ ସତ୍ୟ, ଅନ୍ୟ କିଛି ନାହିଁ। ମୁଁ ଜାଣିନି ଆପଣମାନଙ୍କର କେମିତି ଏଇ ସବୁ ଜିନିଷ ନିଶ୍ଚିତ ଭାବରେ ପଢିଥିବେ, ଲେଖା ହେଇକରି ଥୁଆ ହେଇଥିବ ବାଟରେ। କିଏ ତାକୁ କୋଉ ଚେତନା ଭିତରେ ଗ୍ରହଣ କରେ ତାହା ତାର ଚେତନା ଉପରେ, ତାର ପ୍ରୋଗ୍ରେସ ଉପରେ ନିର୍ଭର କରୁଛି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ଲେଖା ହଉଛନ୍ତି ଯିବାକୁ ପଡିବ ଲିନ୍, ଆଉ କାହା ଉପରେ ନିର୍ଭର କର ନାହିଁ। ନିଜକୁ ସତ୍ୟ ନିଜେ କଣ କରିବ, ନଈ ଯିବ ମାନେ କାହା ଉପରେ ନଈ ଯିବ, ନଥବ ଶୋଇଯିବ, ଏସବୁ ଜିନିଷ ନ ଆସୁ। ସଳଖ ଭାବରେ ହୁଅନ୍ତୁ, will ଥାଉ, ପ୍ରୋଗ୍ରେସ କରିବାର ଇଚ୍ଛା ଥାଉ ଏବଂ ସେଇ ଉଦ୍ଦାମତା ଥାଉ। ତେଣୁ don't lean. ସେକେଣ୍ଡରେ କହୁଛନ୍ତି don't lean on the wall. Wall ହଉଛି କଣ, ଗୋଟାଏ ନିର୍ଜୀବ ମ୍ୟାଟର, ତା ଉପରେ ଲିନ୍ କରିବା ଦରକାର ନାହିଁ, କାରଣ ଆପଣ ଭଗବାନଙ୍କ ପାଖରେ ଯେତେବେଳେ ଯାଉଛନ୍ତି ମ୍ୟାଟର ସହିତ ସମ୍ପର୍କ କଣ, ତେଣୁ ଆପଣଙ୍କୁ ଆଗକୁ ଯିବାକୁ ପଡିବ। Don't lean on the wall. ଥାର୍ଡରେ କହିବେ କଣ ନା, କୋଉଠି ମୁଁ ତାହେଲେ କାହାକୁ ଆଜି ଜାବୁଡ଼ି ଧରିବି, ଗୋଟେ କାହାକୁ ତ ଧରିକିରି ମୁଁ ଆଶ୍ରା କରିକି ଯିବି ନା। କ୍ଲିଙ୍ଗ ଟୁ the truth, ସତ୍ୟକୁ ଜାବୁଡ଼ି ଧର, ସତ୍ୟ ପ୍ରତି ଆନତ ହୁଅ, କାନ୍ଥ ପ୍ରତି ଆନତ ନୁହେଁ, କିମ୍ବା ଏମିତି ନଈ ପଶିକିରି ଯିବ ନାହିଁ, ସିଧାସଳଖ ସତ୍ୟ ସହିତ ସଂଯୋଗ ସ୍ଥାପନ କର। ତାପରେ ଆଉ କିଛି ବାଟ ଯାଇ ସାରିଲା ପରେ କଣ ନା ଓନ୍ଲି ଟ୍ରୁଥ, ଯାହା ଯୋଉଠି ଆଣିଛ ଅନଟ୍ରୁଥ ଆଡୁ ସୁଡୁ ମିଶାମିଶି ଆସ ସବୁ ଫୋପାଡ଼ି ଦିଅ, ଓନ୍ଲି ଟ୍ରୁଥ।
ମେସେଜ ଦେଲେ କି ଓନ୍ଲି ଟ୍ରୁଥ, ହାଇଫେନ୍ ଲେଖାଇକି ଦେଲେ ଦ ମଦର, ମା। ମା କହିଲେ ଓନ୍ଲି ଟ୍ରୁଥ। ଆଉ ଟିକେ ଯଦି ନିରୀକ୍ଷେଇକିରି ଆପଣ ଦେଖିବେ, ତା ଦେହରେ ଲେଖା ହେଇଥିବ ଓନ୍ଲି ଟ୍ରୁଥ କିଏ ସେ? ଦି ମଦର। ଏକମାତ୍ର ସତ୍ୟ ଏ ପୃଥିବୀରେ ହଉଛି କଣ? ମିଛ ଜଗ ଦୁନିଆରେ ଗୋଟିଏ ସତ, ସେଇ ହଉଛନ୍ତି ଆମର ମା। ତ ତେଣୁ ଓନ୍ଲି ଟ୍ରୁଥ କିଏ ସେ? ହାଇଫେନ୍ ଲେଖା ହେଇଛି ଦି ମଦର। ବୁଝିବାକୁ ଚେଷ୍ଟା କରିବା। ସେମାନେ ତ ନିଜ ପରିଚୟ ବିଶେଷ ଦବା ପାଇଁ ଚାହୁଁନାହାନ୍ତି, ଅଳ୍ପ ଟିକେ ଟିକେ କହିଛନ୍ତି କୋଉଠି କେମିତି। ଓନ୍ଲି ଟ୍ରୁଥ ମା, କେବଳ ମାତ୍ର ସତ୍ୟ ହଉଛି ମା, ଆଉ କିଛି ନାହିଁ। ତାପରେ ଯିବା। ତାହେଲେ ସତ୍ୟ ଟିକେ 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 ଜାଣି ସାରିଲା ପରେ ଆମେ କିଛି ମେସେଜ ଭିତରକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି କଣ? ସାଲ୍ୟୁଟ। ତାପରେ ନେକ୍ସଟ ପୁଣି ମେସେଜ ଆସି ପହଞ୍ଚିଲା, "Salute to the advent of the truth." Advent ମାନେ ଆଗମନୀ ହଉଛି। Salute to the advent of the truth. ସତ୍ୟର ଆଗମନୀକୁ ସଲାମ କର, ପ୍ରଣାମ କର। ଆମେ ସତ୍ୟର ଆଗମନ କଣ? ସତ୍ୟ ତ ଜାଣିନୁ, ତା ଆଗମନ କେତେବେଳେ ହଉଛି ଜାଣିନୁ, ଆଉ ତାକୁ ସଲାମ କରିବୁ କେମିତି? ତେଣୁ ସତ୍ୟର ଆଗମନୀକୁ ସଲାମ କର। ତାପରେ ପୁଣି କହିଲେ, ଭାରି ସୁନ୍ଦର କଥା କହିଲେ, "To know is good, to live is better and to be, that is perfect." Step by step, step by step ଜାଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। କହିଲେ, ଟୁ ନୋ is good, ସତ୍ୟକୁ ଜାଣିବା ଭଲ। ପୃଥିବୀର 99.99% ସତ୍ୟକୁ ଜାଣନ୍ତି ନାହିଁ। ଅନ୍ତତଃ ଆମେ କିଛି ପରିମାଣରେ ଆପଣମାନେ ଜାଣିଛନ୍ତି। ମା ପ୍ରଥମ ଲାଇନରେ କହିଲେ, ଟୁ ନୋ is good, ସତ୍ୟକୁ ନ ଜାଣିବାଟା ହଉଛି ଭଲ। ଗୁଡ୍ ପରେ ପୁଣି କମ୍ପାରେଟିଭ ଡିଗ୍ରୀ ଥିବ, ସୁପରଲେଟିଭ ଡିଗ୍ରୀ ଥିବ। ସତ୍ୟକୁ ଯଦି ଜାଣିବା ଭଲ, ତାହେଲେ ବେଟର ହଉଛି କଣ? ଟୁ ଲିଭ୍ is better. ସେଇ ସତ୍ୟକୁ ଯଦି ଜାଣିଲଣି, ତାହେଲେ ସତ୍ୟରେ ଜୀବନ ଧାରଣ କର, that is better. ତାହେଲେ ବେଷ୍ଟ ହଉଛି କଣ? To be, that is the best. ସତ୍ୟମୟ ହେଇଯାଅ। ଆଉ ଗୋଟେ କାହାକୁ ପୂଜା କରିବା ଦରକାର ନାହିଁ, କାହା ପଛରେ ଗୋଡେଇବା ଦରକାର ନାହିଁ, ସତ୍ୟ ଖୋଜିବା ଦରକାର ନାହିଁ। ନିଜେ ସତ୍ୟ ହେଇଯାଅ। Be the miracle. ନିଜେ ମିରାକଲ ହେଇଯିବ, ଅନନ୍ତ କୋଟି ମିରାକଲ ଆପଣଙ୍କ ପାଖରୁ ବାହାରିବ। ଆପଣ ତାକୁ ଛାଡିକରି କଣ କରୁଛନ୍ତି ନା କୋଉ ବାବା ମିରାକଲ କରୁଛନ୍ତି ତାକୁ ଖୋଜିବାରେ ବ୍ୟସ୍ତ। ତେଣୁ ଚିନ୍ତା କରି ଦେଖନ୍ତୁ କୋଉଠୁ ଆସିକିରି ପହଞ୍ଚିବ। ମାଙ୍କ ପାଖରେ ରହିଛନ୍ତି, ପୁଅର ବାହାଘର ଲାଗୁଛି, ଝିଅର ବାହାଘର ଲାଗୁଛି, ଆପଣ କହୁଛନ୍ତି ମୁଁ ଜ୍ୟୋତିଷ ଖୋଜିବାକୁ ଯିବି। କାହିଁକି ନା ଯିଏ ଜାତକ ତିଆରି କରିଥିଲା ସେଇ କହିପାରିବ ମୋ ଜାତକ କଣ। ତାକୁ ଖୋଜିବାରେ ବ୍ୟସ୍ତ। କିନ୍ତୁ ଆପଣ ଭୁଲି ଯାଇଛନ୍ତି ଯେ ମା ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି। ଯେ ଜ୍ୟୋତିଷକୁ ମା କହୁଛନ୍ତି, ତୁମେ କଣ ଜ୍ୟୋତିଷଙ୍କୁ ଭଗବାନଙ୍କ ଠାରୁ ଶକ୍ତିଶାଳୀ ହବା ପାଇଁ ଦବ ନାହିଁ? ଜାତକ ଠାରୁ ଭଗବାନଙ୍କୁ ଅଧିକ ଶକ୍ତିଶାଳୀ ହବା ପାଇଁ ଦବ ନାହିଁ? କିନ୍ତୁ ଆମେ କଣ କରିବୁ? ଯା ଫେରି ଯା ଅନ୍ଧ ନଈକୁ, ଯେତେ କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ଚେତନା ଯେତେ ପଟରେ ଏପଟେ ଯାଉଛୁ ଶୁଣୁଛୁ, ପୁଣି ଥରେ ଆମେ ସେଇ ଆସୁଛୁ, ସେଇ ଅତୀତ ଭିତରେ ରହିବାକୁ ଚାହୁଁଛୁ। ତେଣୁ ଶ୍ରୀ ଅରବିନ୍ଦ କହିଲେ, to be, that is perfect. ସତ୍ୟମୟ ହେଇଯିବାଟା ହଉଛି ସର୍ବୋତ୍ତମ। ସେଇଆକୁ ହିଁ ହବା ପାଇଁ ଚେଷ୍ଟା କର। ଆମେ କଣ କରିଛୁ? ଅନ୍ୟମାନେ ଜାଣିନାହାନ୍ତି, ଆମେ ଜାଣିଛୁ। କିଛିଟା ବାସ କଲେଣି, କିଛି ନାଚୁରାଲି ବାସ କରିବା ଆରମ୍ଭ କଲେଣି, ଆପଣ ଜାଣିଛନ୍ତି, ବୁଝୁଛନ୍ତି। ତେଣୁ କଣ ହଉଛି ନା ସତ୍ୟମୟ ହେଇଯାଆନ୍ତୁ, ସେତେବେଳେ ଆସିବ ନାହିଁ। ଅନେକ ଲୋକ ଆଜି ମଧ୍ୟ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ମୁଁ ଜଣେ ଗୋଟେ ସମବଡି ସହିତ କଥାବାର୍ତ୍ତା ବି ହେଇଥିଲା। ଜାଣିଲୁ, ବୁଝିଲୁ, ଅନେକ ବର୍ଷ ପୁରୁଣା ସାଧକ। Ego was the helper, ego is the bar. ତାଙ୍କ ଭିତରେ ଅନେକ ଅହଙ୍କାର ଅଛି, ଅନେକ ଅଭିମାନ, ମାନ ଅଭିମାନ ଅଛି। ତେଣୁ ଗୋଟିଏ ସମୟରେ ଯେତେବେଳେ ସେ ସବୁ କିଛି ନଥିଲା, ଭଗବାନଙ୍କ କାମ କରୁଥିଲେ, ଶୂନ୍ୟ ହୃଦୟ ହେଇଯାଇଥିଲେ, କ୍ଲିନ ସ୍ଲେଟ୍ ହେଇକିରି ଭଗବାନଙ୍କ କାମ କରୁଥିଲେ। ତାପରେ କୌଣସି ପ୍ରକାର ଦେଖିଲା ବେଳକୁ ଅର୍ଗାନାଇଜର, ବକ୍ତା ଏସବୁ ଜିନିଷ ହେଇଗଲେ। ବର୍ତ୍ତମାନ କଣ କରୁଛନ୍ତି ନା ସେ ଅଭିମାନ ଅଛି, ନା ସେ ଅତୀତ ଅଛି, ନା ସେ କର୍ମ କରିବାର ସ୍ପୃହା ଅଛି, ନା ସେ ଆସ୍ପୃହା ଅଛି। ବର୍ତ୍ତମାନ ନୀରବତା ହେଇଗଲାଣି, ଘନ ନୀରବତା। ତେଣୁ ସେମାନଙ୍କୁ ମଧ୍ୟ ପ୍ରଶ୍ନ ହଉଛି କଣ, କାହିଁକି ତୁମେ ତା ଭିତରକୁ ପ୍ରବେଶ କରୁଥିଲ? ଆରାମରେ ଥିଲ, କିନ୍ତୁ ଏକ୍ସପିରିଏନ୍ସ ନେବାର ଆବଶ୍ୟକତା ଥିଲା। ତେଣୁ ପ୍ରେସିଡେଣ୍ଟ ହେଲେ, ସେକ୍ରେଟାରୀ ହେଲେ, ଅର୍ଗାନାଇଜର ହେଲେ, କନଭେନର ହେଲେ, ସବୁ ହେଇଗଲା। ବର୍ତ୍ତମାନ ତୃତୀୟ ପ୍ରକାର ସତ୍ୟ କଣ ନା ନିଜେ ହେଇଯିବି, ସବୁ ଏକ୍ସପିରିଏନ୍ସ ନେଇ ସାରିଲେଣି, ଆଉ ତାକୁ ଖୋଜିବାକୁ କାଦୁଅରେ ପଶିକିରି ଚକଟି ହବାକୁ ଆଉ କିଛି ଦରକାର ନାହିଁ। ଆଗକୁ ଦେଖ, ଆଗକୁ ଚାହଁ, ତାହା ହିଁ ହଉଛି ଜୀବନର ସତ୍ୟ। ପୁଣି ଶ୍ରୀ ଅରବିନ୍ଦ ପୁଣି ମେସେଜକୁ ଯିବା। କହୁଛନ୍ତି କଣ? ସୁପ୍ରିମ ଟ୍ରୁଥ, ଖାଲି ଟ୍ରୁଥ ନୁହେଁ, ସତ୍ୟ ହଉଛି କଣ ନା ସୁପ୍ରିମ ଟ୍ରୁଥ, ସର୍ବୋତ୍ତମ ସତ୍ୟ। ଜୀବନର ଧ୍ୟେୟ, ଲୟ ଆଉ ଜୀବନର ଲକ୍ଷ୍ୟ ହଉଛି କଣ ନା ସୁପ୍ରିମ ଟ୍ରୁଥ, ଅନ୍ୟ କିଛି ନୁହେଁ। ତାପରେ କହୁଛନ୍ତି, only a part is seen, we have taken it for the whole. ଯୋଉ ସତ୍ୟକୁ ଆମେ ଜାଣିଛୁ, ତାକୁ କୋଉ ଭଳିଆ ସତ୍ୟକୁ ଜାଣିଛୁ? ଏ ପାର୍ଟ is scene, ଆମକୁ ଟିକେ ମାତ୍ର ଦେଖାଯାଉଛି, ଆମେ ଭାବୁଛୁ ଆମେ ସବୁ ଯାକ ଜାଣି ଯାଇଛୁ, ଅହଙ୍କାର କରୁଛୁ।
ଏକ୍ଜାମ୍ପଲ ନେଲେ ମଧ୍ୟ ବୁଝିଯିବେ ନା କଣ ବୁଝିବା ଆରମ୍ଭ କରିବେ। ଯେମିତି ଗ୍ଲାସିୟରର ଏକ୍ଜାମ୍ପଲ ନେଇଥିବେ, ଟିକିଏ ମାତ୍ର ଦେଖାଯାଉଥିବ, ଆପଣ ଭାବୁଥିବେ ହଉଛି ଗ୍ଲାସିୟରଟା କଣ ଏଡ଼ିକିଟିଏ ତ ଆଉ। କିନ୍ତୁ ଯେତେବେଳେ ତା ଭିତରକୁ ଯିବେ, ତଳକୁ ଖୋଜିବେ, ଯେତେ ତଳକୁ ପଶୁଥିବେ ସେତେ ସେ ଲମ୍ବି ଲମ୍ବି ଯାଉଥିବ। ତାପରେ ଭାବିବେ ତଳ କୂଳ ମୁଁ ପାଉନାହିଁ। କିନ୍ତୁ ଟିକିଏ ଲାକୁରୁ ଆମେ ଦେଖି ଦେଇକିରି କହିଦେଲୁ, ହଉଛି ଭଗବାନ ତ ଏଇଆ ଆଉ ଗ୍ଲାସିୟର ଏହା ସେଇଆ ଆଉ। ଆହୁରି ସୁନ୍ଦର ଏକ୍ଜାମ୍ପଲ ଦେବେ ନେଲେ ବୁଝି ହବ। ହାତୀ ଦେଖିଥିବା ଅନ୍ଧ ଲୋକ ଗୁଡାଙ୍କୁ, ଚାରିଟା ଅନ୍ଧ ଯୋଉ ଯାଇଥିଲେ ହାତୀ ଦେଖିବା ପାଇଁ, ଗଲେ, ହାତୀ ଠିଆ ହେଇଛି। ତେଣୁ ଚାରି ଜଣଙ୍କ ଭିତରୁ ପ୍ରଥମ ଲୋକ ଯାଇକିରି ପହଞ୍ଚିଲା, ତା ଗୋଡରେ ହାତ ମାରିଦେଲା, କହିଲା, ଲେଖିଦେଲା ଆସିକିରି ହାତୀ ଗୋଟାଏ ସ୍ତମ୍ଭ ଖମ୍ବ। ଦ୍ୱିତୀୟ ଲୋକ ଯାଇକିରି ପହଞ୍ଚିଲା, କାନରେ ହାତ ମାରିଦେଲା, କହିଲା ହାତୀ ଗୋଟାଏ କୁଲା। ତୃତୀୟ ଲୋକ ଯାଇ ହାତୀର ଲାଞ୍ଜରେ ହାତ ମାରିଦେଲା, କହିଲା ହାତୀ ଗୋଟାଏ ସାପ। ଚତୁର୍ଥ ଲୋକ ଯାଇ ହାତୀର ଦାନ୍ତରେ ହାତ ମାରିଦେଲା, କଣ କି ହଉଛି ନା ହାତୀ ହଉଛି ଗୋଟାଏ ଖଡଗ। ତେଣୁ ଉପରେ ଥିବା ଲୋକଟା ଦେଖି ହସୁଛି, କହୁଛି ହାୟରେ ଅନ୍ଧ ଗୁଡାକ, ହାତୀ ହାତୀ ବାଟରେ ରଖୁଛନ୍ତି, ହାତୀକୁ ନ ବୁଝି ପାରିକିରି ସେମାନେ କଣ କରୁଛନ୍ତି ନା ଭିନ୍ନ ଭିନ୍ନ ସେମାନେ କଣ କରୁଛନ୍ତି ନା ଉଦାହରଣ ଦେଇ ଚାଲିଛନ୍ତି ଏବଂ ହାତୀକୁ ଗୋଟିଏ ପାର୍ଟ ଭିତରେ ସୀମିତ କରିଦେଇଛନ୍ତି। ଶ୍ରୀ ଅରବିନ୍ଦ ସେଇ କଥା କହିଲେ, "A part is seen, we have taken it for the whole." ଟିକେ ଗୋଟିଏ ଅଂଶ ଦେଖାଯାଉଛି, କିନ୍ତୁ ଆମେ ଅହଙ୍କାର କରୁଛୁ, ସବୁ ଜାଣି ଯାଇଛୁ, ସବୁ ବୁଝି ଯାଇଛୁ। ତେଣୁ ଏଇ ପ୍ରକାର ମାନସିକତାକୁ ନେଇକରି ଚାଲିଛୁ। ଅନେକ ଲୋକଙ୍କୁ ମଧ୍ୟ ମୁଁ ଦେଖିବା ଆରମ୍ଭ କରିଛି। ଜଣେ ଭଦ୍ର ବ୍ୟକ୍ତି ଆସିକରି ପହଞ୍ଚିଲେ, ଅନେକ ହେଇଗଲାଣି, 2 ବର୍ଷ ଖଣ୍ଡ ହେଇଗଲାଣି। ମୁଁ ଷ୍ଟେଜକୁ ଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ଫୋନ ଆସିଲା। ତେଣୁ ମୁଁ କହିଲି କଣ କାଳେ ଇମ୍ପୋର୍ଟାଣ୍ଟ ଥିବ, ମୁଁ ତାକୁ ଉଠେଇଦେଲି। ସେତେବେଳକୁ ଷ୍ଟେଜରେ ଡାକି ସାରିଲେଣି। ଯାଇକରି ପହଞ୍ଚିଲା ବେଳକୁ ସେ ଭଦ୍ର ବ୍ୟକ୍ତି କହୁଛନ୍ତି, ଆଜ୍ଞା, ସାବିତ୍ରୀ ଉପରେ ମତେ ଟିକେ କୁହନ୍ତୁ, ମୁଁ ଭାଷଣ ଦେବା ପାଇଁ ଯିବି। ମୁଁ କହିଲି, ଆରେ ସାବିତ୍ରୀ, ମୁଁ ତ ଷ୍ଟେଜ ଉପରକୁ କରିନି, ବର୍ତ୍ତମାନ ସାବିତ୍ରୀ କହିବି, ତମକୁ ବୁଝେଇବି, ତମେ ଯିବ ଭାଷଣ ଦେବା ପାଇଁ, ସାବିତ୍ରୀ କଣ ଜାଣିନ? ତେଣୁ କହିଲା, ମତେ ଗୋଟେ କାମ କରନ୍ତୁ ନା କଣ। ମୁଁ କହିଲି ଯାଇପାରିବିନି, କହିପାରିବିନି, କାରଣ ସେମାନେ ଅଲରେଡି ଲୋକ ଡାକି ଦେଇ ସାରିଲେଣି, ଆନାଉନ୍ସମେଣ୍ଟ ହେଇସାରିଲେଣି। ତେଣୁ କହିଲେ ଗୋଟେ କାମ କରନ୍ତୁ, ତାକୁ କୁହନ୍ତୁ ସେ ଗୋଟେ ମାତୃ ସଙ୍ଗୀତ ଦେଇଦେବେ, କାରଣ ଏ ବିଦ୍ୟାରେ ସେ ପୁରା ଏକ୍ସପର୍ଟ ଅଛନ୍ତି। ଇଏ ମାନେ କୌଣସି ମାନେ ଇଏ ନାହିଁ, ଇଏ ସବୁ ଧନ୍ଦାରେ ସେ ପୁରା ଏକ୍ସପର୍ଟ। ତାଙ୍କୁ କହିଦିଅନ୍ତୁ ସେ ଗୋଟେ ମାତୃ ସଙ୍ଗୀତ ଦେବେ। ତେଣୁ ମୁଁ ସେତେବେଳେ ଦେଖୁଛି ଆଉ ତ ଉପାୟ ନାହିଁ, ମାଆଙ୍କୁ ପ୍ରେୟାର କରି ତାଙ୍କୁ କହିଲି, ମୁଁ ଗୋଟେ ମାତୃ ସଙ୍ଗୀତ ଦିଅନ୍ତୁ, ଗୋଟେ ଅର୍ଜେଣ୍ଟ ଫୋନ ଆସୁଛି। କଣ ତମେ କରିବ? ମାତୃ ସଙ୍ଗୀତ ତ 3 ମିନିଟ୍ ଭିତରେ ସରିଯିବ, ତାପରେ ଆଉ ସେଇଟା ତ ସତ୍ୟ। ତେଣୁ ତାକୁ ମୁଁ କଣ ବୁଝେଇବି? ନା ମତେ ତିନି ଚାରିଟା ଲାଇନ କୁହନ୍ତୁ, ମୁଁ ମୋର ବୁଝେଇବା ଯେ ମିଶେଇକିରି କହିଦେବି। ମୁଁ ତମେ କେମିତି ଜାଣିଛ? କହିଲା ମୁଁ କିଛି ଜାଣିନି। ମୁଁ କହିଲି ତିନିଟା ଲାଇନ, ତିନିଟା ପ୍ରଶ୍ନର ଉତ୍ତର ଦିଅ। କଣ ତିନିଟା ପ୍ରଶ୍ନ? ନା ସତ୍ୟବାନକୁ କାହିଁକି ସାବିତ୍ରୀ ବାହା ହେଲେ? ମୁଁ କହିଲି ଏମିତିକା ଜିନିଷ ତ ନାହିଁ, ବହିରେ ନାହିଁ। ନା ନା, କଣ ଯାହା ଯୋଉଠି ଅଛି ମତେ ଶୀଘ୍ର କୁହନ୍ତୁ, ନହେଲେ ଆପଣଙ୍କର ସାଡେ ଡେରି ହେଇଯିବ, ମୋର ବି ଆଡେ ଡେରି ହେଇଯିବ। ଦ୍ୱିତୀୟ ଜିନିଷ ହଉଛି କଣ ନା କଣ ନା ଏଇ ଯୋଉ ସତ୍ୟବାନ ଯଦି ମାନେ ମରି ଯାଇଥିଲେ କଣ କରୁଥିଲେ? ମୁଁ ସେ ମରି ଯାଇଥିଲେ, ଯମ ଆସି ତାକୁ ନେଇଗଲେ। ମୁଁ ସେ ଯମ ଶବ୍ଦ ହିଁ ଆମ ପାଖରେ ନାହିଁ। ବୁଝିଛ କଣ? କଣ ଭାଷଣ ଦବ? କହିଲା ଆଜ୍ଞା, ମତେ ସେଇଆ ଖାଲି କହିଦିଅନ୍ତୁ, ଆଉ ସତ୍ୟବାନ ସାବିତ୍ରୀ କହିଦିଅନ୍ତୁ, ତାଙ୍କ ଗପ କହିଦିଅନ୍ତୁ, ତାଙ୍କ ମା ମାନେ କଣ କାହିଁକି କାନ୍ଦୁଥିଲେ ତାଙ୍କୁ କଥା କହିଦିଅନ୍ତୁ। କହିଲି କଣ ମା କାନ୍ଦୁଥିଲେ, ସତ୍ୟବାନ ସାବିତ୍ରୀ, ଯମ ଗଣ ଆସିକରି ପହଞ୍ଚିଲେ, ଏସବୁ କଣ? ସେଟା ମୁଁ ଏଇ ଟିକେ ଟିକେ ଗପ ଶୁଣିଛି। ଆପଣ କହୁନାହାନ୍ତି, ତିନିଟା କଥା କହିଦିଅନ୍ତୁ। ଯଦି ତାକୁ ନ ପାରୁଛନ୍ତି ମତେ କହିଦିଅନ୍ତୁ, ସାବିତ୍ରୀ କୁହନ୍ତୁ କିଏ, ସିଏ କାହିଁକି ସତ୍ୟବାନକୁ ବାହା ହେଲେ, ଆଉ ଯମ ଆସି କାହିଁକି ସ୍ୱାମୀକି ନେଇ ପଳେଇଲା। ମୁଁ କହିଲି ତ ସବୁ ଯାକ ଭୁଲ, ତାକୁ ବୁଝେଇବ କଣ? ହେଲେ ଏଇଭଳିଆ ଅବସ୍ଥାକୁ ଜାଣିଲେ, କହିଲେ ମୋ କାମ ସରିଗଲେ ଗଲା, ଲୋକ ତାଙ୍କର ବୁଝିଲେ ନ ବୁଝିଲେ କଣ ହବ? ମୁଁ ତାକୁ ବୁଝେଇଲା ବେଳକୁ ବୁଝୁନନ୍ତି, କହିଲି ଏଇଆ ଜିନିଷ ବୁଝେଇ ଦିଅନ୍ତୁ। ଦୁଇ ଧାଡ଼ିରେ ମୁଁ ତାକୁ କହିଦେଲି, ତାପରେ ସିଏ ଖୁସି। ତାପରେ ମୁଁ କହିଲି ଆରେ ତମେ ତ ମାନେ ଭୁଲ ବୁଝିଲ, ନିଜେ କଳୁଷିତ ହେଇଗଲ। ସେ ଲୋକ ଗୁଡା ଯିଏ ଶୁଣିଲେ ସେମାନେ ବି କଳୁଷିତ ହେଇଗଲେ। ବାୟୁମଣ୍ଡଳରେ ସେ ଶବ୍ଦ ଗୁଡାକ ବସିଲା, ଭୁଲ ଗୁଡା, ବାୟୁମଣ୍ଡଳ ବି କଳୁଷିତ ହେଇଗଲା। ତାହେଲେ ସତ୍ୟର ସ୍ଥିତି କୋଉଠି ଅଛି ଯେ ସତ୍ୟ କାମ କରିବା ଆରମ୍ଭ କରିବ? ଠିକ ଏଇଭଳିଆ ଅବସ୍ଥା ଭିତରେ ଅଛନ୍ତି। ଉପରେ ଥିବା ଲୋକ ଗୁଡା କହୁଛନ୍ତି କଣ ନା ଏ ଅନ୍ଧ ଦେଶେ ଗଲି ଦର୍ପଣ ବିକି। ହାତୀର ଗୋଟିଏ ଅଂଶ ଦେଖିକିରି କହୁଛନ୍ତି ଆମେ ସବୁ ଯାକ ଜାଣିଛୁ। ସାବିତ୍ରୀ ଗପ ଶୁଣି ଦେଇକିରି ଆମେ କହୁଛୁ କଣ ନା ସାବିତ୍ରୀରେ ଆମେ ସବୁ ମାଷ୍ଟର। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଇକିରି ଗତି କରୁଛୁ। ଆମେ ଭାବୁଛୁ କଣ ନା ଆମେ ହଉଛୁ ସତ୍ୟର ସବୁ ଯାକ। ଯେ part is seen, we have taken it for the whole. କିଛି ଅଂଶ ଦେଖାଯାଉଛି, ଆମେ ଭାବୁଛୁ ଆମେ ସବୁ ଯାକ ଜାଣି ଯାଇଛୁ, ବୁଝି ଯାଇଛୁ। ତେଣୁ ଏଇଭଳି ସତ୍ୟକୁ ନେଇକରି ଆମେ ଯେତେବେଳେ ଯାଉଛୁ, ତାପରେ ପୁଣି ମେସେଜ ଆସୁଛି। କଣ କହୁଛନ୍ତି? ଭାରି ସୁନ୍ଦର ଭାବରେ କହିଲେ କଣ, Victory of the truth is ultimately certain. ଆଜି ଆପଣଙ୍କୁ ଜଣାଯାଉଛି ହାରିବା ଭଳିଆ ଜଣାଯାଉନି, ହାରି ଯାଉଛନ୍ତି, କହୁଛନ୍ତି, କିନ୍ତୁ victory of the truth is ultimately certain. ସର୍ବୋତ୍ତମ ସତ୍ୟର ବିଜୟ ନିଶ୍ଚିତ ଭାବରେ ସତ୍ୟ। ଏଥିରେ କେହି କେହି ମନା କରିପାରିବେ ନାହିଁ, ତାର ଏଥିରେ ଦ୍ୱିଧା କରିବାର ମଧ୍ୟ ନାହିଁ। କଣ ଯେ victory of the truth is ultimately certain. ତେଣୁ ସତ୍ୟରେ ରହିଥିବେ ମାନେ ସେ ଦିନେ ନା ଦିନେ ବାସ କରିବେ, ଦିନେ ନା ଦିନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏଥିରେ ଅନେକ ସନ୍ଦେହ କରିବାର କିଛି ନାହିଁ। ଯଦି ସତ୍ୟକୁ ବୋଲି ଅଭିନୟ କରୁଥିବେ, ଆଜି ଜିତିଗଲା ପରେ the dark adventurer seem to win.
ସେମାନେ ଜଣା ପଡନ୍ତି ଜିତିଲା ଭଳି, କିନ୍ତୁ ବାସ୍ତବରେ ହଉଛି କଣ ନା ସତ୍ୟ ଗୋଟେ ଦିନ ନିଶ୍ଚିତ ଭାବରେ ପ୍ରିଭେଲ କରିବ। ଏକ୍ଜାମ୍ପଲ ନେଲେ ମଧ୍ୟ ବୁଝିଯିବେ। ଗୋଟେ ସୁନାକୁ, ସୁନାର କଏନଟାକୁ ନେଇକରି ଯିବେ, ଯଦି 100 ବର୍ଷ ପର୍ଯ୍ୟନ୍ତ ତାକୁ ଯଦି ପାଣିରେ ପୋତି ଦିଆଯାଏ, ତାର ରଙ୍ଗ ରୂପ ବର୍ଣ୍ଣ କିଛି ନାହିଁ, ଧୋଇ ଧାଇ ଦେଲେ ପୁଣି ଯୋଉ ସଫାକୁ ସେଇ ସଫା। କିନ୍ତୁ ଗୋଟେ ଏନାମେଲକୁ ନେଇକି ଯଦି ପାଣିରେ ନେଇକରି ଯିବେ, ଗୋଟେ ମାଟିରେ ଗୋଟେ ଇଏଟାକୁ, କଏନଟାକୁ, ତାକୁ ରଙ୍ଗ ଦେଇକରି ନେଇଛନ୍ତି, ଗୋଲ୍ଡେନ କଲର ନେଇକି ଯାଇଛନ୍ତି, ତାକୁ ନେଇକି ରଖିଦେଲା ମାନେ କିଛି ସମୟ ପରେ ଦେଖିଲା ବେଳକୁ ସେ ପାଣିରେ ମିଶିଯିବ। ଆପଣ ଯାଇକରି ଖୋଳିଲା ବେଳକୁ ସେ ମିଳିବା ଅସମ୍ଭବ। ତେଣୁ ସେ କୋଉଠୁ ହବ? ଯେତେ ଯାହା ଲୁଚେଇ ଦେଲେ ବି। ତେଣୁ କଣ କରିବ ନା ଯିଏ ସତ୍ୟ, ସେ ସତ୍ୟ ଆହୁରି ବାହାରିବା ଆରମ୍ଭ କରିବ। ତାପରେ ପୁଣି କହୁଛନ୍ତି କଣ? Make us true to our resolve. ଆମମାନଙ୍କୁ ସତ୍ୟ ସଂକଳ୍ପ କର। Make us true to our resolve. ଆମେ ସବୁଦିନ ଦୁର୍ଗା ସ୍ତୋତ୍ର ପଢୁଛୁ, make us true to our resolve. କିନ୍ତୁ ସତ୍ୟ ସଂକଳ୍ପ କରିବ କଣ? ଆମେ ସଂକଳ୍ପ କରିବା ହିଁ ବୁଝିନୁ, ପୁଣି ତା ପୂର୍ବରୁ ସତ୍ୟ କେମିତି କଣ ହବ? ଟ୍ରୁ ଟୁ ଆୱାର ରିଜଲ୍ଭ। ତେଣୁ ଆମେ ତ ରିଜଲ୍ଭ କରିସାରିନୁ, ରିଜଲ୍ୟୁସନ କଣ ବୁଝିନାହୁଁ, ପୁଣି ଟ୍ରୁ ହେବୁ କେମିତି? ଭଗବାନ କରିବେ କେମିତି? ସେଥିପାଇଁ ଗୋଟିଏ ଜିନିଷ ଦରକାର, କଣ ନା ନିଜର ଗୋଟେ ଓପନିଂ ଦରକାର। ଭଗବାନଙ୍କ ପାଇଁ ଓପନିଂ କରିବେ, କ୍ଲିଂ କରିଯିବେ, ଡାକିବେ, ତାଙ୍କୁ ଇଏ କରିବେ। ନିଜ ଭିତରେ ଗୋଟେ ଆସ୍ପୃହା ଥିବା ଦରକାର, ତାପରେ ଯାଇକରି ହବା ପାଇଁ ପ୍ରୟାସ କରିବେ। କାରଣ ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢି, ଯୋଉ ଜିନିଷ କହୁଛନ୍ତି, ମୁଁ ତ ମାଟିଟା ହେଇକିରି ଯାଆନ୍ତୁ, ମାଟିଟା ହେଇକିରି ଗଲା ପରେ କଣ ହବ ନା ଯିଏ ସୁପ୍ରିମ ଡିପ୍ଲୋମାଟ ଯିଏ ଅଛନ୍ତି, ଯିଏ ଷଷ୍ଠ ଆର୍କ ମାସନ, ସିଏ ତାକୁ ପାଣି ପକେଇବେ, କାଦୁଅ ଚକଟିବେ, କାଦୁଅ କରିବେ। କରିସାରିଲା ପରେ ତାଙ୍କର ଯୋଉ ଛାଞ୍ଚ ଅଛି, ସେଇ ଛାଞ୍ଚରେ ପକାଇ ତାଙ୍କର ଆବଶ୍ୟକତା ଅନୁସାରେ ସିଏ କରିବେ। କିନ୍ତୁ ଯଦି ଆମେ ଭାବୁଛୁ ଅହଙ୍କାରକୁ ନେଇକରି ଆମେ ସବୁ ତିଆରି ହେଇକରି ଆସିକରି ପହଞ୍ଚିଛୁ, ତାହେଲେ ବାସ୍ତବରେ ହବ କଣ ନା ଆମକୁ ଗଢିବା ହେଇପାରିବ ନାହିଁ। ଏଟା ଉଦାହରଣ ନେଲେ ମଧ୍ୟ ଜଣା ପଡେ। ଯେମିତି ଆପଣ ସେ କାହାଣୀ ଆପଣ ଶୁଣିଛନ୍ତି, ଯୋଉ ଯେମିତି ସେ କବିତା ଶୁଣିଛନ୍ତି, ମେହେରଙ୍କର କବିତା ଶୁଣିଛନ୍ତି, ହାତୀଟା ଏ ଝୁଲି ଝୁଲି ଯାଉଛି କୋଉଠି ନା ସମୁଦ୍ରର ବାଲୁକା ଉପରେ, ଓଦା ବାଲି ଉପରେ ଚାଲୁଛି। ତେଣୁ ସିଏ ଯୋଉ ଛାପ ଛାଡି ଦେଇ ଯାଉଛି, ତାର ଯୋଉ ପାଦର ଶବ୍ଦ ଗୁଡାକ, ପାଦର ଯୋଉ ଛାପ ଗୁଡାକ ପଡୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆରାମରେ ଝୁଲି ଝୁଲି ଯାଉଛି, ତାର ପାଦ କୋଉଠି ପଡିଲା, କେମିତି ପଡିଲା, କଣ ପଡିଲା, ସେ କିଛି ବୁଝୁନି, ଚାଲିଛି। ଆଉ ଗୋଟେ ହାତୀକି ଡକାଯିବ। ଇଏ ହାତୀଟା, ପ୍ରଥମ ହାତୀଟା ଯେଉଁଠି ପାଦ ପକେଇ ପକେଇ ଗଲା, ସେଇ ପାଦକୁ ଅନୁଶୀଳନ କରି ସିଏ ଯୋଉଠି ପକେଇଲା ଏକ୍ଜାକ୍ଟଲି ସେଇଠି ପକେଇକିରି ଯାଅ। ସେ ପକେଇକିରି ହୁଏତ ଗୋଟେ, ଦିଟା, ତିନିଟା, ପାଞ୍ଚଟା ଚେଷ୍ଟା କରିବ, କିନ୍ତୁ ସେ ଚାଲିରେ ଆଉ ସେ ମାଦକତା ନଥିବ। କାରଣ ଜଣେ ପୂର୍ଣ୍ଣ ଭାବରେ ଆନନ୍ଦରେ ଯାଉଛି, ଆଉ ଜଣେ ତାକୁ ଫଲୋ କରି କରିକିରି ତା ଭିତରେ ଗୋଡ ପକେଇ ପକେଇ ଠିକ ସେଇଆକୁ ଯାଉଛି, କପି କରୁଛି। ଦୁଇଟା ଯାକ ସମ୍ପୂର୍ଣ୍ଣ ଭିନ୍ନ କଥା। ତେଣୁ ସତ୍ୟରେ ବାସ କରୁଥିବା ମଣିଷ ଆଉ ସତ୍ୟକୁ କପି କରୁଥିବା ମଣିଷ, ଅହଙ୍କାର ଭିତରେ ବଞ୍ଚି ରହିଥିବା ମଣିଷ ଠିକ ଭାବରେ ନୁହେଁ। ତେଣୁ make us true to our resolve କେମିତି କଣ ହବ? ସତ୍ୟ ସଂକଳ୍ପ କର। ପୁଣି ତାପରେ ପୁଣି ମେସେଜ ଦେଲେ, ultimately truth will conquer. Finally, ultimately truth will conquer. ଏବେ ଜଣା ପଡୁଛି ହାରିଗଲା ଭଳିଆ, କିନ୍ତୁ ଗୋଟିଏ ହାରିବା ପଛରେ କଣ ଲାଭ ଅଛି? ଭଗବାନଙ୍କର ଉଦ୍ଦେଶ୍ୟ ଅଛି। କାରଣ ଥରେ ହାରିଗଲା ପରେ ଜିତିବାର ବୀଜଟା ଆହୁରି ଆପଣଙ୍କ ଭିତରେ ନିମ୍ନକୁ ଭିତରକୁ ଭିତରକୁ ଯାଏ। ସେତେବେଳେ ଜିତିବାର ସଂକଳ୍ପଟା ଆପଣଙ୍କ ଭିତରେ ବଢି ବଢି ଚାଲେ। ତେଣୁ ଆପଣ ସେଇ ଯୋଉ ସ୍ପିରିଟକୁ ନେଇକରି ବସିଛନ୍ତି, ଆଜି ନହେଲେ କଣ ହବ? All splendid failure sum to victory. ସବୁ ଯାକ ପରାଜୟକୁ ଆପଣଙ୍କର କନସିଡର କରାଯାଏ ନାହିଁ। ସ୍ପ୍ଲେଣ୍ଡିଡ ଫେଲିଓର୍ସ, ଯୋଉ ବିରାଟ ବିରାଟ ଭାବରେ ଯୋଉ ବଡ ବଡ ପରାଭବକୁ ଆପଣ ନେଇକରି ରହିଛନ୍ତି, ସ୍ପ୍ଲେଣ୍ଡିଡ ଭିକ୍ଟ୍ରି ଫେଲିଓରକୁ ସେସବୁ କଣ କରେ, ମିଶି ଯାଆନ୍ତି ଏବଂ ଆପଣଙ୍କୁ ଭିକ୍ଟ୍ରି ଆଣିକରି ଦିଅନ୍ତି। ତେଣୁ ଆପଣ କହିବେ ନା, ଯଦି ସବୁ ଯାକ କାଉଣ୍ଟ କରାଯିବ, ଜିତିବା ବି କାଉଣ୍ଟ କରାଯିବ, ହାରିବା ବି କାଉଣ୍ଟ କରାଯିବ, ତେଣୁ ମୁଁ କଣ କରିବି ଯାଉଛି, ଆଜିଠାରୁ ସବୁଠାରୁ ଭଲ ହଉଛି କଣ ନା ମୁଁ ହାରିବି। କହିଲା ସବୁ ଯାକ ହାରିବାଟା ଆପଣଙ୍କୁ କନସିଡର କରାଯାଏ ନାହିଁ। କନସିଡର କରାଯିବ କଣ ନା ସ୍ପ୍ଲେଣ୍ଡିଡ ଫେଲିଓର୍ସ। ଭଗବାନ ଯେତେବେଳେ ଆପଣଙ୍କୁ ପଠେଇଛନ୍ତି, ଠିକ ସେ ଜାଣିଛନ୍ତି ଇଏ କୋଉ କାମ କରିପାରିବ, କୋଉ କାମ ନ କରିପାରିବ। ସେ କଣ ମୁଁ ଜାଣିନାହିଁ କି ମୋର କାଢ, ମୁଁ ତୋର ବାପା ପରା କିମ୍ବା ମୁଁ ତୋର ମା ପରା, ମୁଁ କଣ ଜାଣିନି ତୋର କାଢ କେତେ, ତୁ କଣ କରିପାରିବୁ କଣ କରିପାରିବୁ, ମୁଁ ଜାଣିଛି। କହିଲା ତୁ ଯଦି ଜାଣିଛୁ ତାହେଲେ ମତେ ପଠେଇଲୁ କେମିତି? ନା ନ ପଠେଇଲେ ତୁ ଶିଖିବୁ କେମିତି? ତେଣୁ ତତେ ଶିଖିବା ପାଇଁ ମୁଁ କେବଳ ପଠେଇଥିଲି। ତୁ ଶିଖିବୁ, କାମ କରିବୁ, ଶିଖିବୁ, ତତେ ସେଇଥିପାଇଁ ମୁଁ ପଠେଇଥିଲି। କିନ୍ତୁ ମୁଁ ଜାଣିଥିଲି ତୁ ହାରିବୁ। କହିଲା ହାରିଗଲେ ଲାଭ କଣ? ନା ଏଇ ଯୋଉ ହାରିବୁ, ବିରାଟ ହାରିବା ଦ୍ଵାରା ତୁ ଯେତେବେଳେ ଶିଖିବା ଆରମ୍ଭ କରିବୁ, ବେଶୀ ଆଉ ନିର୍ଭର କରିବୁନି, ବଡ ବଡ କାମ ପାଇଁ ନିର୍ଭର କରିବୁ, ଏଇ ସାଧାରଣ କଥାରେ, ଛୋଟିଆ ଛୋଟିଆ କଥାରେ ମୋ ଉପରେ ନିର୍ଭର କରିବୁନି। ସେ ଯୋଉ ଏକ୍ଜାମ୍ପଲ ନିଏ ମଧ୍ୟ ହଠାତ୍ ଆଜି ମନେ ପଡୁଛି, ଅନେକ ଦିନ ପୂର୍ବରୁ ସେ ଯୋଉ ଏକ୍ଜାମ୍ପଲ ଆପଣମାନଙ୍କୁ ମଧ୍ୟ କୁହାଯାଇଛି। ମା କହୁଛନ୍ତି, ମନେ କରନ୍ତୁ ତୁ ଡୁବି ଯାଉଛୁ, ମନେ କରନ୍ତୁ ତୁ ଡୁବି ଯାଉଛୁ, ଗୋଟେ ସମୁଦ୍ର ପାଖରେ ବୁଡି ଯାଉଛୁ, ଆଉ ତୋ ପାଖରେ କିଏ ଅଛି? ନା ମୁଁ ଅଛି। ତୁ ଜାଣିଛୁ ମୁଁ ହଉଛି ତୋର ମା, ତୁ ମତେ ପ୍ରାର୍ଥନା କରୁଛୁ, ମୋ ଉପରେ ନିର୍ଭର କରୁଛୁ। ତେଣୁ ତୁ ବୁଡିଗଲା ବେଳକୁ ମୁଁ କଣ କରିବୁ ଆଶା କରିବୁ ଯେ ହାତ ଧରିକିରି ଗୋଟେ ରସି ପକେଇଦେବି ମୁଁ ସେ ରସିଟାକୁ ଧରିବି, ଧରିକି ଟାଣି ଆଣିବି। ତେଣୁ ଏଇ ଆଶା କରିବୁ ନା? ହଁ। ନା, ମୁଁ ସେମିତିକା ମା ନୁହେଁ। ଏଇ କଥା ଶୁଣି ସାରିଲା ପରେ ଯଦି ପାଠଚକ୍ରରେ ଯୋଉମାନେ ସବୁ ବସିଛନ୍ତି, ତାଲା ପକେଇଦେବେ। ଆରେ, ଯଦି ବୁଡି ଯାଉଛି, ତୋ ପାଖରେ ରସିଟା ଅଛି, ତୁ ସେଇଠି ଅଛୁ ମା, ମୁଁ ତତେ ପୁଣି ଭଲ ପାଉଛି, ତୋର ଭିତରେ ସମ୍ପର୍କ ଅଛି, ତୁ ରସିଟା ପକେଇଦେଲେ ମତେ ଧରି, ମୁଁ ଧରି ପକାନ୍ତି, ମତେ ଟାଣି ଦିଅନ୍ତୁ। ତା ଛାଡି ଦେଇକିରି ମୁଁ ବୁଡି ଯାଉଛି, ତୁ ଦେଖୁଛୁ, ଖୁସି ହଉଛୁ। କେମିତିକା ମା? ଆଉ ତତେ ଆଶା କରି ଦରକାର ନାହିଁ। ମୁଁ ଯାଉଛି ଆଉ କାହା ଦୋକାନରେ ଦେଖିବି କେଉଁ ଭଳିଆ ହେଲ୍ପ, ମାନେ ହେଲ୍ପିଂ ଆଞ୍ଜେଲ କିଏ ଅଛନ୍ତି, ମୁଁ ତାର ସହାୟତା ନେବି। କେହି ଜଣେ ସାହସ କରି କହିଲା, ଆଚ୍ଛା ଠିକ ଅଛି, ମୁଁ ବୁଡି ଯାଉଛି, ରସିଟା ତୋ ପାଖରେ ଥାଇକିରି ମଧ୍ୟ ତୁ ପକଉନୁ, ତା ପଛରେ ମଧ୍ୟ କିଛି ସତ୍ୟ ଥିବ, ମୁଁ ଜାଣିବାକୁ ଚାହୁଁଛି, ସେ ସତ୍ୟଟା ମତେ ଟିକେ ବୁଝାନି। ମୁଁ ଯଦି ବୁଡି ଯାଉଥିବି, ତାହେଲେ ତୁ ରସି ପକେଇ ନ ପକେଇ କଣ କରିବୁ? ନା, ତୁ ବି ବୁଡିବୁ, ମୁଁ ବି ବୁଡିବି। କହିଲା, ଲାଭ କଣ ହଉଛି? ହାତ ପାଖରେ ଅଛି, ଯଦି ହାତଟା ପକେଇ ଦେଇକି ଟାଣି ଆଣନ୍ତୁ, ତାହେଲେ ମୁଁ ବଞ୍ଚି ଯାଆନ୍ତି। ତୁ କହୁଛୁ ବର୍ତ୍ତମାନ କଣ ନା ତୁ ବି ବୁଡିବୁ, ମୁଁ ବୁଡିବି, ଲାଭ କଣ ହବ? କହିଲା, ଲାଭ ନଥିଲେ କଣ ମୁଁ ତୋ ସାଙ୍ଗରେ ବେପାର କରନ୍ତି, ବୁଡନ୍ତି? କହିଲା, କଣଟା ଲାଭ ହବ? ନା, ତୋର ଲାଭ ହବ କଣ ନା ବୁଡିବା ଶିଖିବୁ, ଭୟ ଛାଡିବା ଶିଖିବୁ। ମୋର ଲାଭ ହବ କଣ? ମୁଁ ତତେ 24 ଘଣ୍ଟା ହାତ ଧରିକି ଯଦି ଚଲଉଛି, ତୋ ଭୟକୁ ମୁଁ ଚାହୁଁଛି ଛାଡିଲା ପରେ ତୁ କଣ କରିବୁ ନା ଗଗନରେ ଉଡିବୁ, ପାଣିରେ ବୁଡିବା ଆରମ୍ଭ କରିବୁ। ସେଥିପାଇଁ ମୁଁ ତତେ ବୁଡିବା ଶିଖଉଛି, ପହଁରିବା ଶିଖଉଛି। ହେଲା, ପାର୍ଥକ୍ୟ କଣ ହଉଛି ନା ନଲେଜ କହୁଛନ୍ତି, difference between knowledge and ignorance is the grace of the spirit. ତେଣୁ ତା ଭିତରେ ପାର୍ଥକ୍ୟ ହଉଛି କଣ ନା ମୋର ଉପସ୍ଥିତି। ତୁ ଯେତେବେଳେ ଜାଣିବୁ ମାଟା ଆସିକିରି ପହଞ୍ଚିଛି, ମୋ ସାଙ୍ଗରେ ବୁଡୁଛି, ତେଣୁ ତୋ ଭିତରେ ଭୟ ଛାଡିଯିବ, ତୋ ଭିତରେ ଗୋଟେ ସ୍ପୃହା ଆସିଯିବ, ତୋ ଭିତରେ ଗୋଟେ ଶକ୍ତି ସାମର୍ଥ୍ୟ ଆସିଯିବ, ତେଣୁ ତୁ ବୁଡିବା ଆରମ୍ଭ କରିବୁ। ଆଉ ମୋର ଲାଭ ହବ କଣ? ମୁଁ ତତେ ବାରମ୍ବାର ଜଗେଇବି ନାହିଁ। ଆଉ ତୁ ଯେତେବେଳେ ଦେଖିବୁ, ଯେତେବେଳେ ବୁଡିବା ଆରମ୍ଭ କରିବୁ, ତୋର ବିଶ୍ୱାସ ହବ ମା ତୋ ପାଖରେ ଅଛନ୍ତି। ତେଣୁ ଅନନ୍ତ କୋଟି ଲୋକ ସେଇଭଳିଆ ବୁଡିବାକୁ ଶିଖିବେ, ବୁଝିବେ, ସେମାନେ ମଧ୍ୟ ଜାଣିବେ ମୁଁ ତାଙ୍କ ପାଖରେ ଅଛି। ତେଣୁ ଏଇଥିପାଇଁ ମୁଁ ତତେ କଣ କରୁଛି ନା ବୁଡିବା ଶିଖଉଛି। ତତେ ଶିଖିଗଲେ ଦୁନିଆ ଶିଖିଯିବ। ତେଣୁ ଏଇ ଜିନିଷ ଯଦି ଚାହୁଁଛୁ, ତାହେଲେ ତୁ ଉଡ଼ିବୁ ନାହିଁ କାହିଁକି, ବୁଡିବୁ ନାହିଁ କାହିଁକି? ସବୁଦିନ ମୋ ପ୍ରତି ଗୋଟିଏ ମାନେ ପରଜୀବୀ ହେଇକରି ନିର୍ଭର କରିବା ଅପେକ୍ଷା ବୁଡିବା ଶିଖିବା ନିଶ୍ଚିତ ଭାବରେ ଭଲ। ମୁଁ ତ ତାହା ହିଁ ଚାହୁଁଛି। ମାଙ୍କର ସେ ମେସେଜଟା ଆପଣମାନେ ପଢିଛନ୍ତି। କଣ କରୁଛନ୍ତି? ଆତ୍ମା ସବୁବେଳେ କମ୍ପ୍ଲେନ ନେଇକରି ଆସିକରି ପହଞ୍ଚୁ, ଗଦା ଗୁଡାଏ ପ୍ରସ୍ତାବ ନେଇକରି ମୋ ପାଖକୁ ଆସୁ, ମୁଁ ତାହା ହିଁ ଚାହୁଁଛି। ଯେତେବେଳେ ଆସିକରି ପହଞ୍ଚିବ, ମୁଁ ତାକୁ କଣ କରିବି ନା ଭରିଦେବି। ମୁଁ ସେଇଥିପାଇଁ ଚାହୁଁଛି, welcome କରୁଛି ଆତ୍ମା ଗୁଡାକୁ ମୋ ପାଖକୁ ଆସନ୍ତୁ। ତାପରେ ପୁଣି କହୁଛନ୍ତି, Truth finally prevails, naturally ଜୟ ଲାଭ କରିବ। ସତ୍ୟ ନିଶ୍ଚିତ ଭାବରେ ଲାଭ କରିଛି। ଆପଣ ଦେଖନ୍ତୁ, ମିଥ୍ୟା ଆଉ ସତ୍ୟର ଯୋଉ ବିରାଟ ସଂଘର୍ଷ ଚାଲିଛି, ଏଣ୍ଡ ଅଫ the day ଗୋଟିଏ ଜିନିଷ ହେଇଛି, ସତ୍ୟ ସବୁବେଳେ ଜିତିଛି ଆଉ ମିଥ୍ୟା ହାରିଛି। କିନ୍ତୁ ଇନିସିଆଲି ଜଣାଯାଉଛି ପୁରା ମାନେ ବହୁତ ସେ ଚିତ୍କାର କରିକି ଆସିବ, ପୁରା ଏମିତି କଣ ଆସିବ, କିନ୍ତୁ ସତ୍ୟ କଣ ଶେଷରେ ନା ସେ ନିଶ୍ଚିତ ଭାବରେ ବିଜୟ କରିବ। ତାପରେ କହୁଛନ୍ତି, falsehood looked at truth with bandaged eyes. ସତ୍ୟ ମିଥ୍ୟା କଣ? ସତ୍ୟର ଅପୋଜିଟ ମିଥ୍ୟା ନୁହେଁ। ସତ୍ୟ ଯୋଉଠି ନାହିଁ ସେଇଠି ହଉଛି ମିଥ୍ୟା। ତେଣୁ ବର୍ତ୍ତମାନ କଣ କରୁଛି? Falsehood looked at him, truth with bandaged eyes. ଆଖିଟା ବ୍ୟାଣ୍ଡେଜ ହେଇଛି, ବନ୍ଦ ହେଇଛି, ସେଇଭଳିଆ ଆଖି ବନ୍ଦ କରିକିରି କଣ କରୁଛି ନା ତାକୁ ଦେଖିବାକୁ ସତ୍ୟ ଆରମ୍ଭ କରୁଛି। କାରଣ ତାକୁ ଆଖିକି ଦେଖା ବି ଯିବ ନାହିଁ। ଯେମିତି ଆଲୁଅ ଆସିକିରି ପହଞ୍ଚିଲେ ଅନ୍ଧକାର ପଳେଇଯାଏ, ଅନ୍ଧକାରର ସ୍ଥିତି ରହେ ନା, ଠିକ ସେଇଭଳିଆ ଯେତେବେଳେ ସର୍ବୋତ୍ତମ ସତ୍ୟ ଆସିକରି ପହଞ୍ଚିବ, ମିଥ୍ୟାଚାରର କୌଣସି ସ୍ଥିତି ବି ନଥିବ, ସେ ଚାଲିଯିବ। ଯଦି ତାର ସ୍ଥିତି ନାହିଁ, ତାର ଶକ୍ତି ନାହିଁ, ତାର ମାଧୁର୍ଯ୍ୟ ନାହିଁ, ସେଇଭଳି ଗୋଟିଏ ସତ୍ୟ, ଅର୍ଦ୍ଧ ସତ୍ୟ ଅସତ୍ୟ ଉପରେ ଆମେ ବଞ୍ଚିଛୁ କାହିଁକି? ଦ୍ୱିତୀୟ କଥା ଆସିକରି ପହଞ୍ଚୁଛି, କଣ କରୁଛନ୍ତି? ତାପରେ ଆମେ ଆଉ ଟିକେ ଡିପର ପାଠ ଭିତରକୁ ଯିବା। ମେସେଜ ପଢି ସାରିଲା ପରେ ତାପରେ ଆଉ ଜିନିଷ ହଉଛି କଣ? ଗୋଟିଏ ସତ୍ୟ ପଚାରୁଛନ୍ତି, ସତ୍ୟ କଣ? ନା ଯାହା ଆମେ ଦେଖୁ ତାହା ସତ୍ୟ। କହିଲେ ଜମା ନୁହେଁ, ଯାହା ଦେଖୁଛନ୍ତି ସବୁବେଳେ ତାହା ସତ୍ୟ ନୁହେଁ। କହିଲେ କେମିତି କଣ? ମତେ ଏକ୍ଜାମ୍ପଲ ନେଇ ଦିଅନ୍ତି। ବର୍ତ୍ତମାନ ଯାଇକରି ପ୍ରାୟ 150-200 କିଲୋମିଟର ବୁଲିକରି ଆସିଲେଣି, ଖରା ବେଳ। ତେଣୁ କଣ ହଉଛି ନା ବାଟ ସାରା ମୁଁ ଯେତେବେଳେ ଯାଇକରି ପହଞ୍ଚୁଛି, ଟୁ ହ୍ୱିଲର ନେଇକରି ବୁଲି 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 ବୁଲିକି ଆସିକରି ପହଞ୍ଚିଲି, ମୁଁ ଯେତେବେଳେ ଦେଖୁଛି ରାସ୍ତାରେ ପାଣି ଗୁଡାକ ଜମା ହେଲା ଭଳିଆ ଦେଖାଯାଉଥିବ। ମୁଁ ଜାଣିଛି ମୋ ପାଇଁ ଅଲଗା କଥା। ତେଣୁ ମୁଁ ଭାବୁଛି ଖରା ଦିନ, ପ୍ରବଳ ଖରା, 42-44 ଡିଗ୍ରୀ ଟେମ୍ପରେଚରରେ ବାଟରେ ପାଣି କୋଉଠୁ ଆସିଲା? ତାପରେ ଆଉ ଟିକେ ଦେଖିଲା ବେଳକୁ ସେଠି ପାଣି ନାହିଁ। ଆରେ, ମୁଁ ତ ଏଇଠି ଦେଖିଥିଲି ବର୍ତ୍ତମାନ ପାଣି, ସେ ପାଣିଟା କୁଆଡେ ଗଲା? ରାସ୍ତା ଉପରେ ନାହିଁ, କୁଆଡେ ସେ ଗଲା? କାରଣ ସେଠି ପାଣି ନଥିଲା। ଗୋଟେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ। ଆପଣମାନେ ସାଇନ୍ସ ପଢିଛନ୍ତି, ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ ନିୟମ ଆପଣ ପଢିଛନ୍ତି, ତେଣୁ ତାକୁ ଆପଣ ଜାଣିଛନ୍ତି। ଗୋଟେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଯାଉଛି ଗୋଟାଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯେତେବେଳେ ଯାଉଛି, ଅଭିଲମ୍ବ ଠାରୁ ଗୋଟେ ଡେନ୍ସରରୁ ଯେତେବେଳେ ଲାଇଟର ଷ୍ଟଡି ମାନେ ମିଡିୟମକୁ ଯାଉଛି, ସେ ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି।
ତେଣୁ ଏମିତି ଦୂରେଇ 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 କିଛି ଷ୍ଟେପ୍ ଗଲା ପରେ ଜଣାଯାଉଛି ଯୋଉ ପଟରେ ଆସିଥିଲା ପୁଣି ସେଇ ପଟରେ ଫେରି ଯାଉଛି। ତେଣୁ ତାକୁ କହନ୍ତି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ। ଅପ୍ଟିକ୍ସ ଯଦି ପଢିଥିବେ ଆପଣମାନେ ବୁଝିଥିବେ, ପରସାର ତ ଥିବେ ନିଶ୍ଚିତ, ତେଣୁ ଆପଣମାନେ ବି ବୁଝୁଥିବେ ସାଇନ୍ସର ପାଠ। ତେଣୁ କହୁଛନ୍ତି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ସେ ଫେରି ଯାଉଛି। କହିଲା ମୋର reflection, internal reflection, total internal reflection ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୋର ଗୋଟିଏ ସମ୍ପର୍କ ଦେଖୁଛି, ମୁଁ ତ ପାଣିଟା ଦେଖୁଥିଲି, ବର୍ତ୍ତମାନ ପାଣିଟା ଗଲା କୁଆଡେ? କହୁଛନ୍ତି କଣ ନା ଯାହା ଦେଖୁ ତାହା ସବୁବେଳେ ସତ୍ୟ ନୁହେଁ। ତାପରେ କହୁଛନ୍ତି କଣ, ଦ୍ୱିତୀୟ କଥା କହୁଛନ୍ତି ଅନେକ ଜିନିଷ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ବୁଝିପାରିବେ। ଗୋଟେ ସିଧା ବାଡି ନେବେ, ଛୋଟିଆ ଷ୍ଟିକଟାଏ ନେବେ ବା ଗୋଟେ ବାଲ୍ଟି ପାଣି ଆଣିବେ, ପାଣି ଭିତରେ ସେ ଯୋଉ ସିଧା ଷ୍ଟିକଟାକୁ ବୁଡେଇଲା ବେଳକୁ ଦେଖାଯାଉଛି ସିଧା ନଥାଇକିରି ବଙ୍କା ଭଳିଆ ଦେଖାଯାଉଛି। ଆରେ ମୁଁ ତ ପାଣି ଆଣିଲି ତାହା ଠିକ, ଗୋଟେ ଷ୍ଟ୍ରେଟ୍ ଷ୍ଟିକଟା ଆଣିଥିଲି, ତାକୁ ବୁଡେଇଲା ବେଳକୁ ବଙ୍କା କାହିଁକି ଦେଖାଗଲା? ମୁଁ ତ ଯାହା ଦେଖୁଥିଲି, ଯାହା ଦେଖାଯାଉଛି ସେଟା ବଙ୍କା ପ୍ରକୃତରେ ନୁହେଁ, ବାହାର ସିଧା ଥିଲା। କାରଣ ସେଇ ରିଫ୍ରାକ୍ସନ ପାଇଁ ଆମେ ଦେଖୁଛୁ। ତେଣୁ ଯାହା ଦେଖୁଛୁ ସବୁବେଳେ ସତ୍ୟ ହବ ତାହା କିଛି ମାନେ ନାହିଁ। ତାପରେ କହୁଛନ୍ତି ଯାହା ନ ଦେଖିଛୁ ତାହା ସବୁବେଳେ ମିଥ୍ୟା ହବ, ତାର ବି ମାନେ ନାହିଁ, ଅର୍ଥ ନାହିଁ। କାରଣ ସେଭଳିଆ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି। ଅନେକ ଜିନିଷ ଆମେ ଦେଖିନୁ ତାହା ହଉଛି ସତ୍ୟ, ଆମେ ତାକୁ ଦେଖିଛୁ, ଆମେ ଜାଣିନୁ, ବୁଝିନୁ, କାରଣ ଭଗବାନ ହଉଛନ୍ତି ସତ୍ୟ, ଭଗବାନଙ୍କର କ୍ରୀଡ଼ା ଲୀଳା ହଉଛି ସତ୍ୟ, ଭଗବାନଙ୍କର କଥା ହଉଛି ସତ୍ୟ, କିନ୍ତୁ ଆମେ ତାକୁ ଦେଖିନୁ, ଜାଣିନୁ, ବୁଝିନୁ, ତା ବୋଲି କଣ ସେ ମିଛ ହଉଛନ୍ତି? କହିଲେ ନାହିଁ। ତାହେଲେ କଣ ହବ? ଆମର ଦୃଷ୍ଟି ଶକ୍ତି ଯାଇପାରି ନାହିଁ। ତେଣୁ ପଦାର୍ଥକୁ ପଚାରିଲେ, ଫିଜିକ୍ସ ପଚାରିଲେ ଗୋଟେ କେମିତି ପଦାର୍ଥଟାକୁ ଆମେ ଦେଖିପାରୁ, ତାର ସତ୍ୟ ତା ପଛରେ ଟ୍ରୁଥ କଣ? ଗୋଟେ ହିଡିନ୍ ଟ୍ରୁଥ ଅଛି, ଗୋଟେ ଲୁପ୍ତ ଲୁଚିକିରି ରହିଛି ସତ୍ୟଟା। କେମିତି? ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡିଲେ ଆମେ ପଦାର୍ଥଟାକୁ ଦେଖିପାରୁ। ତେଣୁ ଆପଣମାନେ ଯୋଉ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ସାମ୍ନାରେ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି, ଏଇ ସତ୍ୟ। କିନ୍ତୁ ଆପଣଙ୍କ ପଛପଟରେ ସେ ଗେଟ୍ ସେପଟରେ କଣ ହେଇଛି, ପ୍ରାଚୀର ସେପଟରେ କଣ ଅଛି ମୁଁ ଦେଖିପାରୁନି, କି ଆ ପଛରେ ମଧ୍ୟ କଣ ଅଛି ମୁଁ ତାକୁ ଦେଖିପାରୁନାହିଁ। କେତେବେଳେ ଦେଖିବି ନା ଚେତନା ଯେତେବେଳେ ଉର୍ଦ୍ଧ୍ୱକୁ ଯିବ। ତେଣୁ ତାକୁ କହୁଛନ୍ତି ଚେତନାର ଉର୍ଦ୍ଧ୍ୱକୁ ଯିବାଟା ହିଁ ହଉଛି ସତ୍ୟ। ତେଣୁ ସେଇ ସତ୍ୟକୁ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝିବାକୁ ଗଲେ ସତ୍ୟର ଡେଫିନେସନ ହଉଛି କଣ? Love of God is truth. Love ଶୁଣିକି ଆପଣମାନେ ଖୁସି ହେଇଯାଉଥିବେ, କହିଲେ ଯାହା ହଉ ପ୍ରେମଟା ସତ୍ୟ। କହିଲେ ନାଇଁ, ଏଟା ହ୍ୟୁମାନ ପ୍ରେମ ସତ୍ୟ କେବେ ହୁଏ ନାହିଁ। କାରଣ ଆପଣ କେତେବେଳେ ଯେତେବେଳେ ବାହା ହେଇଥିବେ, କେତେ ସୁନ୍ଦର ହେଇକି ସୁନ୍ଦର ଝିଅ ପୁଅଟା ବାହା ହେଇଥିବେ, ତାକୁ ମାନେ ମନ ପ୍ରାଣ ଶରୀର ସେଠୁ ଏମିତି ହେଇଥିବ, ପ୍ରେମ ହେଇଥିବ, ପ୍ରଥମ ସାକ୍ଷାତରେ ପ୍ରେମ, ଅନେକ ଦିନ ଆପଣ ରହିଥିବେ, ସହରର ବିଭିନ୍ନ ରେଷ୍ଟୁରାଣ୍ଟରେ ବୁଲିଥିବେ, ସିନେମା ହଲରେ ବୁଲୁଥିବେ, ପାର୍କରେ ବୁଲୁଥିବେ, ଏସବୁ ଜିନିଷ ସରିଥିବ। କିନ୍ତୁ ଯେତେବେଳେ ବାହା ହେଇସାରିଲା ପରେ ସେତେବେଳେ କଣ କଣ ସବୁ ଆଶା ଥିବ, ଯେତେବେଳେ ବାହା ହେଇସାରିକିରି ଘରକୁ ଆସିକିରି ପହଞ୍ଚିଲା କିଛି ଦିନ ଗଲା ପରେ ସିଏ ପ୍ରେମ ଆଉ ରହିବ ନାହିଁ। କାହିଁକି ନା ସେ ଯୋଉ ମାନେ ଜଣେ ଆର ଜଣକୁ ଭଲ ପାଉଛି କଣ, ତାର କୋଉ ପର୍ଟିକୁଲାର ଜିନିଷ ଗୁଡା ତାକୁ ଭଲ ଲାଗିଛି, ଏଠି ଆସିକିରି ପହଞ୍ଚିଲା ବେଳକୁ ବାସ୍ତବରେ ଦେଖୁଛି ତା କୋଉଠି ନୁହେଁ। ଏତେ ସୁନ୍ଦର ମୁଁ ଯାହାକୁ ଭାବୁଥିଲି ସେ ପ୍ରକୃତରେ ପୁତି ଗନ୍ଧମୟ, ଏତେ ଜ୍ଞାନୀ ବୋଲିକିରି ଯାହାକୁ ଭାବୁଥିଲି ସେ ପ୍ରକୃତରେ ତାର ଜ୍ଞାନ ନାହିଁ, କୋଉଠି ନା କପି କରିକିରି 90% ମାର୍କ ରଖିଥିଲା। ତେଣୁ ସେ ପ୍ରେମଟା ଧଡ଼ିକିରି ଭାଙ୍ଗିଗଲା। କଣ ହେଲା? ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ବେଳ କାହା ପାଇଁ। ମୁଁ ତାକୁ ଭାବିଥିଲି, ଝିଅଟା ତାକୁ ଭାବିଥିଲା ପୁଅଟାକୁ ଜ୍ଞାନୀ, ଆଉ ପୁଅଟା ମଧ୍ୟ ଭାବିଥିଲା ଝିଅଟାକୁ ବିଶ୍ୱ ସୁନ୍ଦରୀ, କିନ୍ତୁ ଦୁଇଟା ଯାକ ଦେଖୁଛନ୍ତି କଣ ବର୍ତ୍ତମାନ ବାହା ହବାର କିଛି ଦିନ ସମୟ ପରେ ସେଗୁଡା କଣ କରୁଛି ନା ସତ୍ୟଟା ଅର୍ଦ୍ଧ ସତ୍ୟ, ତାପରେ ଅସତ୍ୟ ହେଇଯାଉଛି। ତେଣୁ ପଚାରିଲେ ଶ୍ରୀ ଅରବିନ୍ଦଙ୍କୁ ସତ୍ୟ ହଉଛି କଣ ନା love of God is truth. ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ଭଗବାନଙ୍କର ପ୍ରେମ ହିଁ ହଉଛି, ଦିବ୍ୟ ପ୍ରେମ ହିଁ ହଉଛି ସତ୍ୟ, ତାର ଆଉ କିଛି ନାହିଁ। ତାର ଆଉ ଗୋଟିଏ ସ୍ତର ଆଗକୁ, ଆଉ ଗୋଟିଏ ପାବଚ୍ଛ ଆଗକୁ ଗଲେ love of God is truth, love of truth is divine. କହିଲେ ଭଗବାନଙ୍କର ସଂଜ୍ଞା କଣ? ଆପଣ ବିରାଟ ବିରାଟ ଡେଫିନେସନ ଖୋଜିବା ଆରମ୍ଭ କରିବେ। ମା ଗୋଟେ ଡେଫିନେସନ ଦେଲେ କଣ? Divine is what we adore in Sri Aurobindo. Shri ଅରବିନ୍ଦଙ୍କ ମଧ୍ୟରେ ଆମେ ଯାହାକୁ ପୂଜା କରୁଛୁ ସେଇ ହେଉଛନ୍ତି ଡିଭାଇନ। ଏଠି ମଧ୍ୟ ତାକୁ ଡିଭାଇନକୁ ଭାରି ସୁନ୍ଦର ଭାବରେ ଇଣ୍ଟରପ୍ରିଟ କରୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି love of God is truth, ଭଗବାନଙ୍କର ପ୍ରେମ ହିଁ ହେଉଛି ସତ୍ୟ। ଲଭ୍ ଅଫ ସେଇ ଯୋଉ truth, capital T, love of truth is divine, ସେଇ ହେଉଛି ଦ୍ୱିତୀୟ ସତ୍ୟ, ଆଉ ତୃତୀୟ ସତ୍ୟ ଆଉ କିଛି ନାହିଁ। ତାପରେ ଶ୍ରୀ ଅରବିନ୍ଦ ସତ୍ୟକୁ ତାଙ୍କ ଭାଷାରେ ବୁଝେଇଛନ୍ତି, truth does not insist on a blind adherence to the spoken word. Spoken word ଯୋଉ କଥିତ ଭାଷା, ଆମେ ଯାହା କହୁଛୁ, ଇଏ ସତ୍ୟ ସିଏ ସତ୍ୟ ଭାଷଣ ଦଉଛୁ, ବିରାଟ ବିରାଟ କଥା କହୁଛନ୍ତି, ତାକୁ ସତ୍ୟ କହୁଛନ୍ତି। Truth does not insist on a blind adherence to the spoken word. ଯାହା ସବୁ କୁହାଯାଉଛି, ଯିଏ ଯାହା ଭାଷଣ ଦଉଛି, ତାକୁ ଅନ୍ଧ ଭାବରେ ଗ୍ରହଣ କରି ନବାଟା ସତ୍ୟ ନୁହେଁ। ସତ୍ୟ ଡଜ not insist, ତାପରେ ସେ କେବେ ଦୃଷ୍ଟି ପକାଏ ନାହିଁ।
ତାପରେ ପଚାରୁଛନ୍ତି, ଯଦି ନୁହେଁ ତାହେଲେ କଣ? ନା, ଆମେ ଯାହା ଦେଖୁଛୁ ତାହା ହଉଛି ଗୋଟେ କ୍ଷଣିକ, ପ୍ରତି ମୁହୂର୍ତ୍ତରେ ବଦଳି ଯାଉଥିବା ସତ୍ୟର ଗୋଟିଏ ଗୋଟିଏ ଅଂଶ। କେମିତି ନା, ଯେମିତି ମନେ କରନ୍ତୁ ଆଜି ଗୋଟେ ଲୋକ କଣ କଲା ନା ନୋବେଲ ପ୍ରାଇଜ ପାଇଲା ଗୋଟେ ଥିଓରି ଲେଖିକରି। ତା ପରଦିନ ସେ ଯେତେବେଳେ ନୋବେଲ ପ୍ରାଇଜ ପାଇ ସାରିଲା ପରେ ତାପରେ ଆସିକରି ପହଞ୍ଚୁଛି, ଲାବୋରେଟୋରୀରେ ବସି ଯାଉଛି। ସେ ଭାବୁଛି, ମୁଁ 10 ବର୍ଷ ଧରି ଏକ୍ସପେରିମେଣ୍ଟ କରିଥିଲି, ଯାହା ଲେଖିଥିଲି ତାକୁ ନେଇକରି ନୋବେଲ ପ୍ରାଇଜ ପାଇଲି। ପୁଣି 6 ମାସ ଗଲା ବେଳକୁ ସିଏ ଥିଓରି ଗୁଡାକ ପଛରେ ପଡିଗଲାଣି, ମୁଁ ଆଉ ନୂଆ ନୂଆ ଗୁଡା ପଢୁଛି। ପଲିମର ସାଇନ୍ସ ଉପରେ ଆପଣଙ୍କର ଧାରଣା ଥିବ, କଣ ହଉଛି ନା କାର୍ବନ ପାର୍ଟିକୁଲା ଗୁଡାକ ମିଶେଇ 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 ଯାଉଥିବେ। ତେଣୁ ତା ଭିତରେ ପିଏଚଡି ଗୋଟେ ସମୟ ଥିଲା, ଏବେ ଅବଶ୍ୟ ମୁଁ ସେତେ ତା ବିଷୟ ଭିତରେ ଇଏ କରୁନି। ତା କଣ ହଉଛି ନା ଯେତେ କାର୍ବନ ପାର୍ଟିକଲକୁ ମିଶେଇ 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 ଯିବେ, ନୂଆ ନୂଆ ପାର୍ଟିକଲ ଆସିବା ଆରମ୍ଭ କରିବ। ତେଣୁ ମୁଁ 10 ବର୍ଷର ବା 30 ବର୍ଷର ବା 50 ବର୍ଷର ଯୋଉ ସାଧନା କରିଥିଲି, 30 ବର୍ଷର ଲାବୋରେଟୋରୀ ଏକ୍ସପିରିଏନ୍ସ ଭିତରେ ମୁଁ ଜାଣିଥିଲି କେତେଟା ନା 100ଟା କାର୍ବନ ପାର୍ଟିକଲ ମିଶେଇକିରି ମୁଁ ଯାହା ପାଇଥିଲି, ସେଥିପାଇଁ ମୁଁ ନୋବେଲ ପ୍ରାଇଜ ପାଇଲି। ବର୍ତ୍ତମାନ ପୁଣି ନୋବେଲ ପ୍ରାଇଜ ପାଇସାରିଲା ପରେ ବର୍ତ୍ତମାନ ଯୋଉ 2 ବର୍ଷ ଭିତରେ ମୁଁ ଆଉ 20ଟା କାର୍ବନ ପାର୍ଟିକଲ ମିଶେଇକିରି ମୁଁ ବର୍ତ୍ତମାନ ଆଉ ଗୋଟେ ସତ୍ୟ ପାଇଲେଣି। ତେଣୁ ନିଜ ସତ୍ୟକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି, ତାହେଲେ ସତ୍ୟ କେମିତି ହବ? ବର୍ତ୍ତମାନ ମୁଁ ଯାହା ଜାଣି ଯାଉଛି କହିଦେଇକିରି ଆସିକି ପହଞ୍ଚୁଛି। ରାତିରେ ଆସିକିରି ପହଞ୍ଚିଲା ବେଳକୁ, ଯେତେବେଳେ ଆସିକିରି ପହଞ୍ଚୁଛି, ଆରେ ସତ୍ୟ ତ ଅନେକ ବାଟରେ, ମୁଁ ଯାଇକିରି କହିଲି କଣ? Blind adherence to the spoken word ଉପରେ ସତ୍ୟ ଇନସିଷ୍ଟ କରେ ନାହିଁ। ପୁଣି ଶ୍ରୀ ଅରବିନ୍ଦ ସେକେଣ୍ଡରେ କହିଛନ୍ତି କଣ? The an intensity of belief is not the measure of the truth. ଯେ ବହୁତ ଲୋକ ଗୁଡାକ ଆପଣ ଯେମିତି କହିଲେ କଣ, ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ଜାଣିଥିବେ, ଦୁଇଟା ଚା ଦୋକାନୀ ରାସ୍ତା ଦି ପଟରେ ଦୋକାନ କରିଛନ୍ତି। ଗୋଟାଏ ଚା ଦୋକାନରେ 50 ଲୋକ ଠିଆ ହେଇଛନ୍ତି, ଆଉ ଗୋଟେ ଚା ଦୋକାନରେ କେହି ନାହାନ୍ତି। ତେଣୁ ଆପଣ ଇଣ୍ଟେନ୍ସିଟି ଭାବିବେ କଣ, ଯିଏ ସେ ବେଶୀ ଭିଡ ହେଇଛି ମାନେ ସେଟା ହଉଛି ଭଲ ଚା। ତେଣୁ ସିଏ 50 ଥିଲେ ଆପଣ ମଧ୍ୟ ଯାଇକରି 20 ଜଣ ଯାଇକରି ପହଞ୍ଚିଲେ, ସେଠୁ ଆପଣ ପିଇଦେଲେ, କାରଣ ତାର ନେମ୍ ଆଣ୍ଡ ଫେମ୍ ଅଛି। ସିଏ ଲୋକଟି କଣ କରୁଛି, ତାର ମ୍ୟାଟେରିଆଲ ରଖିଥିଲା କାହା ପାଇଁ ନା 50 ଜଣଙ୍କ ପାଇଁ ଆସିଛନ୍ତି ରଖିଥିଲା। ଆଜି ଆଉ 20 ଜଣ ଆସିଲେ, ତେଣୁ ସେ କଣ କଲା ନା ଚାରେ ପାଣି ମିଶେଇ ଦେଲା, କ୍ୱାଲିଟି ଖରାପ ହେଇଗଲା। ଆପଣ କହିଲେ କଣ ନା ଏତେ ଗୋଟା ଲୋକ ହେଇଛନ୍ତି, ତାର କ୍ୱାଲିଟି ଖରାପ, ସେ ଲୋକଟା ଖରାପ ଚା କରୁଛି। ଖରାପ ଚା ନୁହେଁ, ଚା ହଉଛି କଣ ନା ଇଣ୍ଟେନ୍ସିଟି ଅଫ ବିଲିଫ ଉପରେ ଆମେ ନେଇକରି ସତ୍ୟକୁ ତର୍ଜମା କରୁଛନ୍ତି, କିନ୍ତୁ ସତ୍ୟ ତା ଉପରେ ପର୍ଯ୍ୟବେସିତ ନୁହେଁ। ପର୍ଯ୍ୟବେସିତ ଯଦି 50 ଚା ବଦଳରେ ଯଦି 40 ଜଣ ଆସିଥାନ୍ତେ, ତାହେଲେ ଆଉ ଟିକେ ତାର କ୍ୱାଲିଟିଟା ବଦଳି ଯାଇଥାନ୍ତା। କିନ୍ତୁ ବାସ୍ତବରେ ହେଲା କଣ ନା 50 ଜାଗାରେ ଯେତେବେଳେ 70 ହେଇଗଲେ, ତେଣୁ ସେ କଣ କଲା ନା ପାଣି ମିଶେଇ ଦବା ଆରମ୍ଭ କଲା, ସତ୍ୟର କ୍ୱାଲିଟିଟା ଚାଲିଗଲା। ତଥାପି ମଧ୍ୟ କିଛି ଲୋକ ତାକୁ ଆଡହେୟାର କରିକି ରହିଛନ୍ତି, ଏଇ ହଉଛି ସତ୍ୟ। ନହେଲେ କଣ କରିଛନ୍ତି, ସେଇ ଭାବିଲେ ଇଏଟା ଖରାପ ଚା କରୁଛି ବୋଲିକିରି ସେପଟକୁ ଚାଲିଗଲେ। କିନ୍ତୁ ଚାର କ୍ୱାଲିଟି ଖରାପ ହେଲା ନାହିଁ। ଖରାପ ହେଲା କାହାର ନା କ୍ୱାଲିଟିଟା ଖରାପ କରିବା ପଛରେ ଗୋଟେ ଲୋଭ ବୋଲିକିରି ଗୋଟେ ଜିନିଷ ଥିଲା, ଲୋକଙ୍କୁ ଠକିବାର ମନୋବୃତ୍ତି ଥିଲା, ଯେ କି ସତ୍ୟକୁ ଅପଭ୍ରଂଶ କରିଦେବା ଆରମ୍ଭ କଲା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, intensity of belief is not the measure of truth. ସତ୍ୟକୁ କେତେ ପରିମାଣରେ ଆପଣ ବିଶ୍ୱାସ କରୁଛନ୍ତି, ତାକୁ ନେଇକରି ସେଇ ଭର ତାକୁ ନେଇକରି ଆପଣ କେବେ ସତ୍ୟକୁ ମାପି ପାରିବେ ନାହିଁ। ତାପରେ କହୁଛନ୍ତି, truth demands that the man shall cleave to the principles of the truth in things only. ସତ୍ୟ ସବୁବେଳେ ଡିମାଣ୍ଡ କରୁଛି। ଆପଣ ଯେମିତି ଗୋଟେ ମନ ଯେମିତି, ଆପଣଙ୍କ ମନ ଯେମିତି ଡିମାଣ୍ଡ କରୁଛି, ସତ୍ୟ ସେମିତି ଡିମାଣ୍ଡ କରୁଛନ୍ତି କଣ? That a man shall cleave, ଗୋଟେ ମଣିଷ କଣ କରିବ ନା ସତ୍ୟର ପ୍ରିନ୍ସିପଲ୍ସ ଅଫ the truth, ସତ୍ୟର ଯୋଉ ପ୍ରିନ୍ସିପଲ ଅଛି ତାରି ଆଡକୁ ସେ ଗ୍ରହଣ କରୁ, ତାକୁ ନିଜକୁ ଦେଇଦଉ, ତାହା ହଉଛି ସତ୍ୟ। ତାକୁ ଛାଡିକିରି ଆମେ କଣ କରୁଛୁ ନା ବୁଝୁଛୁ। ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ମାନେ ବୁଝିଥିବେ। କହିଲେ କଣ ନା ସତ୍ୟର ପ୍ରିନ୍ସିପଲକୁ ବୁଝୁନାହାନ୍ତି। ଆପଣ ଯେମିତି ଯୋଉ ଆଲିବାବା 40 ଚୋର କଥା ଦେଖିଛନ୍ତି, ଦେଖିଲା ଏଇ ଯୋଉ ଜିନିଷଟା ଅଛି, ଚୋରଟା ଯାଇକିରି ପହଞ୍ଚିଲା ତା ଗାରରେ ଗୋଟେ କାନ୍ଥରେ, ଏଇ ହଉଛି ତା ଘର କହିକିରି ଛାତିଟାଇ ମାରିଦେଇକିରି ଚାଲିଗଲା। ସେଠୁ ସକାଳୁ ସକାଳୁ ଉଠିଲା ବେଳକୁ ସେ ତାର ଦେଖିଲା ତା ସ୍ତ୍ରୀଟା ବହୁତ ଚାଲାକ। ସିଏ ସେଠୁ କଣ କଲା, ଗୋଟିଏ ଚିହ୍ନ ଯେମିତି ଦେଖିଥିଲା, ସେ ସବୁ ଯାକ କାନ୍ଥରେ ଯୋଉ ପାଖାପାଖି ଯେତେ କାନ୍ଥରେ ସବୁ ଯାକ ଛକି ମାରିଦେଇକି ଆସି ପହଞ୍ଚିଲା। ତେଣୁ ଚୋର ଦଳ ଯାଇକି ପହଞ୍ଚିଲା ବେଳକୁ ଖୁସିରେ ଯାଉଛନ୍ତି ଚୋରି କରିବା ପାଇଁ, ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କୋଉଟାକୁ ଚିହ୍ନି ପାରୁନାହାନ୍ତି। ସିଏ ସତ୍ୟ, ଛକି ଦବାଟା ହିଁ ମଧ୍ୟ ସତ୍ୟ, କିନ୍ତୁ କଥା ହଉଛି ସତ୍ୟର କିଛି ପ୍ରିନ୍ସିପୁଲ ଅଛି। ତେଣୁ ସତ୍ୟ କହୁଛି ଯେ ମଣିଷଟା ଏଇ ପ୍ରିନ୍ସିପୁଲକୁ ଷ୍ଟିକ୍ କରୁ, କ୍ଲିଭ୍ କରି ଯାଉ, କିନ୍ତୁ ବାସ୍ତବରେ ସେ କଣ କରିଛି ନା ନିଜର ବୁଦ୍ଧିର ତର୍ଜମା କରୁଛି, ସତ୍ୟର ପ୍ରିନ୍ସିପୁଲକୁ ନେଇକି ନୁହେଁ। ତେଣୁ ସତ୍ୟଟା ଫେଲ କରୁଛି। ଏଥିରେ ସତ୍ୟର ଭୁଲ ନାହିଁ, ଭୁଲ ହଉଛି କାରଣ ନା ଆମ ମାନସିକ ପ୍ରିନ୍ସିପୁଲ, ସତ୍ୟର ପ୍ରିନ୍ସିପୁଲକୁ ଛାଡି ଆମେ ମନଟାରେ ଯେତେବେଳେ ପୁରଉଛୁ, ସେତେବେଳେ ସତ୍ୟଟା କଣ ହଉଛି ନା ଡାଇଲ୍ୟୁଟେଡ ହେଇଯିବା ଆରମ୍ଭ କରୁଛି। ତାପରେ ପୁଣି ଶ୍ରୀ ଅରବିନ୍ଦ ଆସିଲେ, ଆଉ ଗୋଟେ ଜିନିଷ ଭାରି ସୁନ୍ଦର ଭାବରେ କହିଲେ କଣ? Infinite greater truth is greater than its words.
କଣ କହୁଛନ୍ତି ଆପଣ? ବିରାଟ ବିରାଟ ସବୁ ଭାଷଣ ଦେଇଦେବା ଆରମ୍ଭ କରିବେ। ଆମେ ମଧ୍ୟ କହୁ, ସତ୍ୟ ଉପରେ ବିରାଟ ବିରାଟ ଭାଷଣ ଦେବା ଆରମ୍ଭ କରିବୁ। ଘରେ ଆସିକରି ପହଞ୍ଚିଲା ବେଳକୁ ଯାଇକରି ପହଞ୍ଚିବୁ, ଆରେ ମୁଁ ପ୍ରଥମ ପ୍ରଥମ ଭାରି ମଜା ଲାଗୁଥିବ, ଇଏ କରୁଥିବ। ତାପରେ ଜାଣିଲା ବେଳକୁ ଆରେ ସତ୍ୟ କୋଉଠି, ଭଗବାନ କୋଉଠି, ମୁଁ କୋଉଠି? କେବଳ ଇମୋସନାଲି ହେଇକରି ମୁଁ କହିଦଉଛି, ଲୋକ ଫୁଲମାଳ ତ କହୁଥିଲେ, ତାଳି ମାରୁଥିଲେ, ତେଣୁ ମୁଁ ଆସିକରି ପହଞ୍ଚିଲି। କିନ୍ତୁ ସତ୍ୟ କୋଉ ପଟରେ ଅଛି, ମୋର ଆଶା କଳ୍ପନା ଜନ୍ମ ଜନ୍ମ ଭିତରେ ମୁଁ ସତ୍ୟ ପାଖରେ ପହଞ୍ଚି ପାରିବି ନାହିଁ। କିନ୍ତୁ ସତ୍ୟ ଉପରେ ବହି ଲେଖା ପଢିକିରି କଣ କରୁଛି ନା ଭାଷଣ ଦେବା ଆରମ୍ଭ କରୁଛି। ଶ୍ରୀ ଅରବିନ୍ଦ ଲେଖିଲେ, "Infinite truth is greater than its words." ଯାହା ଲେଖା ହେଇଛି ତାଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି କଣ ନା ଗ୍ଲାସିୟରଟା ଆପଣ ଦେଖୁଥିଲେ, ପାଣି ଦେଖାଯାଉଛି, ତା ମୁଣ୍ଡରେ ଟିକେ ଟିକେ ଦେଖାଯାଉଛି। ତେଣୁ ଆପଣ ଭାବୁଛନ୍ତି ବୋଧେ ଗ୍ଲାସିୟରଟା କଣ ନା ଯୋଉଟା ଦେଖାଯାଉଛି ତାହା ସତ୍ୟ। ଯେତେବେଳେ ଭିତରକୁ ଯିବେ ଦେଖିବେ, ଯେତେ ତଳକୁ ଯାଉଛନ୍ତି ସେତେ ସେ କଣ କରୁଛି ନା ଲମ୍ବି ଲମ୍ବି ଯାଉଛି। ସେତେବେଳେ ଭାବିବାରେ ଇନଫାନାଇଟ ଟ୍ରୁଥ କୋଉଠି, ମୁଁ ତାକୁ ଭାବିଥିଲି କଣ? ପୁଣି ଗୋଟେ ମେସେଜ ଆସି ପହଞ୍ଚିଲା, "Truth is the foundation of spirituality." ତାହା ସେ ସତ୍ୟ ସହିତ ଆମର ସମ୍ପର୍କ କଣ ନା ସତ୍ୟ ବିନା ଆପଣ କିଛି କରି ବି ପାରିବେ ନାହିଁ। କାରଣ ଆପଣ ସତ୍ୟରେ ରହିକିରି ସ୍ପିରିଚୁଆଲ ଲାଇଫରେ ଲିଡ୍ କରିବା ପାଇଁ ହେଲେ ଗୋଟିଏ ଜିନିଷ ଦରକାର, ତାହା ହଉଛି ସତ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି, "Truth is the foundation of spirituality." ଆଧ୍ୟାତ୍ମିକତାର ଫାଉଣ୍ଡେସନ ହଉଛି ଟ୍ରୁଥ। ଆଉ ତା ସାଙ୍ଗରେ କଣ ଥିବ ନା କରେଜ it's sole. ତାର ଆତ୍ମା, ଆଧ୍ୟାତ୍ମିକତାର ଆତ୍ମା ହଉଛି କଣ ନା ସାହସ। ତେଣୁ ୱିଦାଉଟ୍ କରେଜ ଆଉ ଆପଣ ତାର ଆତ୍ମା ହଉଛି କରେଜ ଆଉ ଟ୍ରୁଥ ହଉଛି ତାର ଫାଉଣ୍ଡେସନ। ଏ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ କରେଜ ନଥିବ କି ଟ୍ରୁଥ ନଥିବ, ତାହେଲେ ସ୍ପିରିଚୁଆଲ ଲାଇଫର ଫ୍ୟୁଚର କଣ ଆପଣ ଭଲ ଭାବରେ ଜାଣନ୍ତି, ନ ବୁଝେଇବା ଭଲ। ତାପରେ ପୁଣି ଗଲେ, "Perfect truth in world existence is possible." ତାପରେ ଏଇ ସବୁ ଜିନିଷ ଶୁଣି ସାରିଲା ପରେ ଆପଣ କହିବେ ସତ୍ୟ ଜମା ସମ୍ଭବ ନୁହେଁ, କାହିଁ ବେକାର ସମୟ ନଷ୍ଟ କରିବି? କାରଣ ମୁଁ ତ ଯାହା ତ କହିଥିଲି, ଯାହା ସତ୍ୟ ବୋଲିକିରି ଜାଣିଥିଲି, ଆପଣମାନେ ସବୁ ଯାକ କହୁଛନ୍ତି ମିଛ। ପାଣି ମାନେ ଏଇ ଯୋଉ କଣ ପାଣିରେ ବାଡି ବୁଡେଇଲା ବେଳକୁ ମୁଁ ଯାହାକୁ ଭାବିଥିଲି ତାକୁ କହୁଛନ୍ତି ଏଇଆ, ରାସ୍ତାରେ ପାଣି ଜମା ହେବା କଥା କହୁଥିଲେ, ଅନ୍ଧ ଦର୍ପଣ ଦେଖିଲା, ଅନ୍ଧ ଦେଶରେ ଦର୍ପଣ ବିକିଲା କଥା କହୁଥିଲେ, ଅନ୍ଧମାନଙ୍କର ହାତୀ ଦେଖା କଥା କହୁଥିଲେ। ତାପରେ ଏଇ ଯୋଉ ଜିନିଷ କହିସାରିଲେଣି, ଯୋଉ କଣ ଯୋଉ ଚା ଦୋକାନୀ କଥା ମଧ୍ୟ କହିସାରିଲେଣି। ସବୁ ତ କହୁଛନ୍ତି ଯଦି ମିଥ୍ୟା, ତାହେଲେ ତ ସତ୍ୟ ଆସି ବି ପାରିବନି। ତେଣୁ ଯଦି ସତ୍ୟ ନ ଆସି ପାରୁଛି, କାହିଁ ତା ଭିତରେ ଅନନେସେସାରୀ ଟେନସନ କରିବା? ଜିତିବା ହେଇପାରିବନି। ଶ୍ରୀ ଅରବିନ୍ଦ ପୁଣି ବୁଝେଇଲେ, "Perfect truth is in the world existence is possible." କହିଲେ ଯଦି ଅସମ୍ଭବ ହେଇଥାନ୍ତା ତାହେଲେ ମୁଁ କେବେ କହିନଥାନ୍ତି, କାରଣ ଏଇଟା ସମ୍ଭବ। ଯଦି ତମେ ଚାହିଁବ ଏଇଠି ସମ୍ଭବ, ଏଇଠି ସ୍ୱର୍ଗକୁ ତମେ ଉତାରି ଆଣିପାରିବ, ଏଇଠି ଜୀବନକୁ ଦିବ୍ୟ ଜୀବନରେ ବଦଳେଇ ଦେଇପାରିବ। ତେଣୁ କିଛି କରିବାର ନାହିଁ, ତୁମେ ଯଦି ଚାହିଁବ କରିଦେଇପାରିବ। କିନ୍ତୁ ପାର୍ଥକ୍ୟ ହଉଛି କଣ? ତୁମେ ଚାହୁଁନାହ, କାହିଁକି ନା କଷ୍ଟ କରିବ କିଏ? More study, more confusion; less study, less confusion; no study, no confusion. ଯେତେ ଅଧିକା ପଢିବେ ଆପଣଙ୍କ ଭିତରେ ସେତେ ସମସ୍ୟା ବଢୁଥିବ, କୋଶ୍ଚିନ୍ ଡାଉଟ ଆସୁଥିବ। ଯେତେ କମ ପଢିବେ ସେତେ କମ ଡାଉଟ ଆସୁଥିବେ। ତେଣୁ ଲାଭ ହଉଛି କଣ ନା ମୁଣ୍ଡା ମୂର୍ଖ ଯୋଉ କହନ୍ତି କଣ ନା ନୋ ଷ୍ଟଡି ନୋ କନଫ୍ୟୁଜନ। କାହିଁକି କାଦୁଅ ଭିତରେ ପଶିବି, ମୋର କାହିଁକି ଗୋଡ ଧୋଇବାକୁ ପଡିବ? କାହିଁକି ମୁଁ ପଢିବି, ତା ଭିତରକୁ ଯିବି, ସତ୍ୟକୁ ଜାଣିବାକୁ ପଡିବ। ତେଣୁ ଏଇଭଳି ଏକ ଅର୍ଦ୍ଧ ସତ୍ୟକୁ ସ୍ୱୀକାର, ଅର୍ଦ୍ଧ ସତ୍ୟ ନୁହେଁ ତ ଅସତ୍ୟକୁ ଭଲ ପାଉଥିବା ମଣିଷମାନେ ସତ୍ୟର ସଂଜ୍ଞା ଖୋଜିବେ କୋଉଠି, ସତ୍ୟକୁ ପାଇବେ କଣ? କିନ୍ତୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ଆସିଓର କରୁଛନ୍ତି, ଆସର୍ଟନ ମଧ୍ୟ କରୁଛନ୍ତି କଣ? Perfect truth in world existence is possible. ନିଶ୍ଚିତ ଭାବରେ ସମ୍ଭବ। ଯଦି ସମ୍ଭବ ନ ହେଇଥାନ୍ତା ତେବେ ମୁଁ ତୁମକୁ ଗାଇଡ କରୁନଥାନ୍ତି, କାରଣ ଓନ୍ଲି ଟ୍ରୁଥ ବୋଲିକିରି କହୁଛନ୍ତି ମା, ସେଇଥିପାଇଁ ସେ ମେସେଜ ସବୁ କହୁଥିଲି। ତାପରେ ପୁଣି କହୁଛନ୍ତି, ତାପରେ କାହିଁକି କହୁଛନ୍ତି? For God here sees all things with କୌଣସି ଚଷମା ପିନ୍ଧିକିରି କହନ୍ତି ନାହିଁ କିମ୍ବା ଛେପ ଢକିକିରି ମିଛ କହନ୍ତି ନାହିଁ। ଏଠି କହୁଛନ୍ତି କଣ? Perfect truth in the world existence is possible. କାହିଁକି? God here sees all things. ପ୍ରତ୍ୟେକ ଜିନିଷକୁ ଭଗବାନ ଦେଖନ୍ତି କେମିତି? With the eyes of truth. ସତ୍ୟର ଦୃଷ୍ଟିରେ ହିଁ ଦେଖନ୍ତି, ଦ୍ୱିତୀୟ ସତ୍ୟ ତାଙ୍କ ପାଖରେ କିଛି ନାହିଁ। ଆଉ ଗୋଟେ ଏଇଠି ଜିନିଷ ଆସିକିରି ପହଞ୍ଚେ କଣ ନା ସତ୍ୟ ଯେତେବେଳେ ଆସିକିରି ପହଞ୍ଚିବ ନା ଫଲସୁଡ ଥିବ, ଲାଏ ଥିବ। ଟ୍ରୁଥ ଯୋଉଠି ଥିବ ଫଲସୁଡ ଥିବ, ଲାଏ ଥିବ। ଟ୍ରୁ ଯୋଉଠି ଥିବ ସେଠି ଫଲସୁଡ ଥିବ, ଟ୍ରୁଥ ଯୋଉଠି ଥିବ ସେଠି ଲାଏ ଥିବ। ଏସବୁ କାହିଁକି ଜିନିଷ ହଉଛି? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର କହୁଛନ୍ତି, ଭାରି ଜିନିଷ ବୁଝୁଛନ୍ତି, ଏଇ ଭାରି ଇଏ ଜିନିଷ କହିଲେ ଏ ଜିନିଷ ନଥିଲା, ତିଆରି ହେଇଗଲା। କେମିତି କଣ ତିଆରି ହେଇଗଲା? Joy nurtured tears and good and evil proved. ଜୟ ଯୋଉ ଆନନ୍ଦ, ସେ କଣ କଲା ନା ନର୍ଚର୍ଡ ଟିୟର୍ସ, ଲୁହ ଭିତରେ ନିଜକୁ ସମ୍ବନ୍ଧିତ କଲା। ଗୁଡ ଆଣ୍ଡ ଏଭିଲ ପ୍ରୁଭ, ଭଲଟା ମଙ୍ଗଳ ଅମଙ୍ଗଳରେ, ମଙ୍ଗଳଟା ଅମଙ୍ଗଳରେ ପ୍ରମାଣିତ ହେଇଗଲା, ପରିଣତ ହେଇଗଲା। But never out of an evil one plucked good. କେବେ ଅମଙ୍ଗଳରୁ କେବେ ମଙ୍ଗଳ ଆସିବାର ସଂକେତ କେବେ କୋଉଠି ନାହିଁ, ଆସିନାହିଁ। Love ended early in hate. ପ୍ରେମଟା କଣ କଲା ନା ଘୃଣାରେ ବଦଳିଗଲା।
Delight killed with pain. ଯୋଉ ଆନନ୍ଦ, ଯୋଉ ଡିଲାଇଟ୍ ବୋଲିକରି କହୁଛନ୍ତି, ତାହା ମରିଗଲା ଏବଂ ତାର ପରିବର୍ତ୍ତିତ ରୂପ ହେଇଗଲା କଣ ନା ଯନ୍ତ୍ରଣା। Truth into falsity grew. ଯୋଉ କହୁଛି ଟ୍ରୁଥ, ଯୋଉ କଥା କହୁଥିଲି, ସେ କଣ ହେଲା ନା ଇନଟୁ ଫଲସିଟି ଗ୍ରୁ, ମିଥ୍ୟାଚାର, ସତ୍ୟ ମିଥ୍ୟାଚାରରେ ପରିବର୍ତ୍ତନ ହେଇଗଲା, ବଦଳିଗଲା। And death ruled life. ଜୀବନକୁ ମୃତ୍ୟୁ ଆସିକରି ଶାସନ କରିବା ଆରମ୍ଭ କଲା। ଯୋଉ ମୃତ୍ୟୁ, ଅନ୍ଧାର, କାଳିମା, ଯନ୍ତ୍ରଣା, ଲୁହର ଯାହାର ସମ୍ଭାବନା ନଥିଲା, ସେଗୁଡାକ ଆସିକରି ଆପଣଙ୍କ ଜୀବନରେ ଅନୁଭୂତ ହବା ଆରମ୍ଭ କଲା। ତାପରେ କହୁଛନ୍ତି, ଯୋଉ ପୃଥିବୀ ଭିତରେ ଆମେ ରହିଲୁ, ତାର ପରିବର୍ତ୍ତନ କଣ ହେଲା? The air was full of treachery and ruse. ଯୋଉ ପୃଥିବୀ ଭିତରେ ଆମେ ଚାରିପଟରେ ରହିଲୁ, କଣ ଉପରେ ଯଦି ଶୁଦ୍ଧ ବାୟୁ ଯଦି ଥିବ, ଆପଣ ତାକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବେ। ଯଦି ଶୁଦ୍ଧ ବାୟୁ ନଥିବ, ତାହେଲେ ଗ୍ରହଣ କରିବେ କଣ? ଯୋଉ ଯାଇକରି ପହଞ୍ଚୁଛନ୍ତି, ମନେ କରନ୍ତୁ ଯୋଉମାନେ କୋଲ ବେଲ୍ଟରେ ରହୁଛନ୍ତି, ସେମାନଙ୍କୁ ଗୁଡ଼ ଖାଇବାକୁ ଦିଆଯାଉଛି। ତାଙ୍କର ଯେତେବେଳେ ଫିଲ୍ଟର କରିକିରି ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, କାରଣ ହଉଛି କଣ? ସେଗୁଡାକ ପଶି ଯାଉଛି ଚାରିପଟରେ, କୋଲ ଡଷ୍ଟ ଗୁଡାକ ବୁଲିବା ଆରମ୍ଭ କରୁଛି। ଠିକ ସେଇଭଳିଆ ଯଦି ପିଓର ଏୟାର ହେଇଥିବ, ତାହେଲେ ପିଓର ଏୟାର ପାଇବେ। ଯଦି ସେଇଭଳିଆ ଯଦି ମିଶ୍ରିତ ଏୟାର ହେଇଥିବ, ତାକୁ ପାଇବା ଆରମ୍ଭ କରିବେ। ଯଦି ସୁପ୍ରାମେଣ୍ଟାଲ ଏୟାର ଯଦି ଆମ ଚାରିପଟରେ, କାରଣ ସେ ବାୟୁମଣ୍ଡଳରେ କାମ କଲାଣି, ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ସେ ଆମେ ତାକୁ ନଉଛୁ। ସୁପ୍ରାମେଣ୍ଟାଲ ଖରାପ ଜିନିଷ ପାଇଁ ଆପଣ କୋଲ ଡଷ୍ଟ ପାଇଁ ଆପଣ କଣ କରୁଛନ୍ତି ନା ଗୁଡ଼ ଖାଇବା ଆରମ୍ଭ କରୁଛନ୍ତି, ଫିଲ୍ଟର କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସୁପ୍ରାମେଣ୍ଟାଲ ଏୟାର ହେଇଛନ୍ତି, ତାକୁ ନଉଛନ୍ତି, ସୁପରମ୍ୟାନ ହବା ବଦଳରେ କଣ କରୁଛନ୍ତି ନା ଭୁଲି ଯାଇଛନ୍ତି, ଜାଣି ନାହାନ୍ତି। ତେଣୁ ଏଇଭଳି ଯଦି ଅଜ୍ଞାନ, ଏଇ ଯୋଉ ଅଜଣା ଚାଉଳ ଭାତ ଖାଉଥିବା, ତାହେଲେ କେତେ ଯୁଗ ଚାଲିଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି, the air was full of treachery and ruse. ଖାଲି ଠକାମିରେ ପୃଥିବୀଟା ପରିପୂର୍ଣ୍ଣ। ତେଣୁ ସେ ଯାହା ହେଇଛି, ଆମେ ବି ଠକୁଛୁ, ଦୁନିଆ ଆମକୁ ଠକୁଛି, ଆମେ ବି ଦୁନିଆକୁ ଠକୁଛୁ। ତାପରେ କହୁଛନ୍ତି, truth speaking was a stratagem in that place. ସତ୍ୟ କହିବାଟା ଗୋଟାଏ ଭୟଙ୍କର ପାପ ସେଇଥିରେ। Ambush lurked in the smile and peril made safety its cover. Trust its eternity's gate, entry's gate. ତେଣୁ ସବୁ ଯାକ ଓଲଟା ହେଇଯାଉଛି, ସତ୍ୟ ମିଥ୍ୟା ହେଇଯାଉଛି, ବିଶ୍ୱାସଟା ଅବିଶ୍ୱାସ ହେଇଯାଉଛି। ଯୋଉ ଇଏ ଥିଲା, ଯୋଉ କଭର ଥିଲା ଷ୍ଟାଟସ ସତ୍ୟଟା, ସିଏ ମଧ୍ୟ ନିଜ ହରଉଛନ୍ତି। Falsehood came laughing in the eyes of truth. ସତ୍ୟର ଆଖି ଭିତରକୁ କିଏ ଆସୁଛି ନା ଫଲସହୁଡ ହସି ହସି ଆସିକିରି ପହଞ୍ଚୁଛି। ତାପରେ କହୁଛନ୍ତି, ତାହେଲେ ମୁଁ କରିବି କଣ? କୋଉଠି ଆସିକି ରହିବି? କେମିତି କଣ ଆସିକିରି ପହଞ୍ଚିବି? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, କେବେ ବି କୌଣସି ହାଲତରେ ମିଛକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଦିଅ ନାହିଁ। ଆପଣ କଣ କରିବେ ନା ମିଛଟା କହିବା ଆରମ୍ଭ କରିବେ। କେତେବେଳେ ମିଛ କରନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା ଆମେ ତ ଏଇ ସାବିତ୍ରୀ ପଢୁଛୁ, ତେଣୁ ଆମେ ହଉଛୁ ବଡ ବଡ ସାଧକ, ତେଣୁ ମିଛଟା କହିଦେଲେ ଚଳିବ। ଶ୍ରୀ ଅରବିନ୍ଦ କହୁଛନ୍ତି, a lie is a lie whosoever may speak. ଯିଏ ବି କହୁନା କାହିଁକି, ମିଥ୍ୟା କେବେ ଅମିଥ୍ୟା ହେଇପାରିବ ନାହିଁ। ମିଥ୍ୟାଟା ସବୁବେଳେ ମିଥ୍ୟା। ତେଣୁ ଯିଏ କହୁ, ଇଏ ଗୁରୁଦେବ କୁହନ୍ତୁ, ସିଏ ମହାରାଜ କୁହନ୍ତୁ, ଇଏ ସୁଭାଷ ଭାଇ କହୁ, ନହେଲେ ସିଏ ଇଏ ଦାଦା କହୁ, ନହେଲେ ସିଏ ମାନେ ଯିଏ ବି କହୁ, ମିଥ୍ୟା କେବେ ଅମିଥ୍ୟା ହେଇପାରିବ ନାହିଁ। ତାପରେ ସେକେଣ୍ଡ ଜିନିଷ ହଉଛି, ଆଚ୍ଛା ମୁଁ ଯାଇକରି ଯଦି ମୋର ପାୱାରଟା ଆପ୍ଲାଏ କରିଦେବି, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, no super human effort can make a falsehood not a falsehood. ତେଣୁ ଯେକୌଣସି ଅତିମାନବୀୟ ପ୍ରଚେଷ୍ଟାର ସାହାରା ନିଅନ୍ତୁ ନା କାହିଁକି, ଗୋଟିଏ ମିଥ୍ୟାଚାର କେବେ ସତ୍ୟ ହେଇପାରିବ ନାହିଁ, ଅମିଥ୍ୟାଚାର ହୋଇପାରିବ ନାହିଁ। ତେଣୁ ଚିନ୍ତା କରିକି ଦେଖନ୍ତୁ, ମୁଁ ମିଥ୍ୟାରେ ବସିବି କି ସତ୍ୟରେ ବସିବି। ତେଣୁ ମେସେଜ ଆସିକିରି ପହଞ୍ଚିଲା, truth, men, countries and continents, choice is imperative, truth or abyss. ଦୁଇଟା ରାସ୍ତା ଏକା ସାଙ୍ଗରେ ନୁହେଁ। ତେଣୁ ଦୁଇଟା ରାସ୍ତାରୁ ଗୋଟାଏ ବାଛି ନିଅ, ସର୍ବୋତ୍ତମ ସତ୍ୟ କିମ୍ବା ରସାତଳ। ମଝିରେ ଠିଆ ହେଇପାରିବ ନାହିଁ। ଯଦି ମଝିରେ ଠିଆ ହେବା ପାଇଁ ଚାହୁଁଛ, ସତ୍ୟ ଧକ୍କା ମାରିକି ବାହାର କରିଦବ। ତେଣୁ ମଝିରେ ରହିବାର ସମ୍ଭାବନା ଯଦି ଭାବୁଛନ୍ତି, ତାହା ମଧ୍ୟ ନାହିଁ, ରହିପାରିବେ ନାହିଁ। ଖସି ପଳେଇବା କଥା ଚିନ୍ତା କରନ୍ତୁ ନାହିଁ, ଧକ୍କା ଖାଇଯିବେ। ତେଣୁ ଆଗକୁ ଯିବାକୁ ପଡିବ, ସେଇ ଜୀବନ ଭିତରେ ବଞ୍ଚିବାକୁ ପଡିବ। ତାହା ହିଁ ହେଉଛି ସତ୍ୟ। ଭଗବାନଙ୍କର ପ୍ରେମ ହିଁ ହେଉଛି ସତ୍ୟ, ଭଗବାନଙ୍କର ଇଚ୍ଛା ହିଁ ହେଉଛି ସତ୍ୟ। ଭଗବାନ ଯୁଆଡେ ଟାଣିକି ନେଉଛନ୍ତି ତାହା ହିଁ ସତ୍ୟ। ତାଙ୍କର ଇଚ୍ଛା ସଂକଳ୍ପ ହିଁ ହେଉଛି ସତ୍ୟ। ଦ୍ୱିତୀୟ ସତ୍ୟ ଆଉ ଦୁନିଆରେ ନାହିଁ, କାରଣ ଭଗବାନ ହଉଛନ୍ତି ଏକ ସତ୍ୟ। କିନ୍ତୁ ସମଟାଇମ୍ସ ଆମେ ଅନ୍ଧ ଭାବରେ ଲଢେଇ କରୁଛୁ, ମୁଁ ସତ୍ୟ, ସିଏ ସତ୍ୟ। ମା କହୁଛନ୍ତି ଏ ଜିନିଷ କରିବ ନାହିଁ, କାରଣ when two are at war, quarrel, ଯେତେବେଳେ ଦୁଇ ଜଣ ଲଢେଇ କରୁଛନ୍ତି, ସେତେବେଳେ କଣ ହଉଛନ୍ତି ନା both are at wrong, ଦୁଇ ଜଣ ଭୁଲ କରୁଛନ୍ତି। କାରଣ ସତ୍ୟର କେବେ ଦୁଇଟା ଦିଗ ନଥାଏ। ଫଲସୁଡର ଇନଫାନାଇଟ ନମ୍ବର ଅଫ ୱେଜ ଅଛି, କିନ୍ତୁ ସତ୍ୟର ରାସ୍ତା ହଉଛି ଗୋଟିଏ। ତେଣୁ ମୁଁ ଯାହା କହୁଛି ସତ୍ୟ, ଆପଣ ଯାହା କହୁଛନ୍ତି ସତ୍ୟ କେବେ ହେଇପାରିବ ନାହିଁ, କାରଣ ସତ୍ୟର ରାସ୍ତା ଲକ୍ଷ୍ୟ, ଅବଜେକ୍ଟିଭ, ଗୋଲ, ଡେଷ୍ଟିନି ସବୁ ଯାକ ହଉଛନ୍ତି ଏକ, ଦ୍ୱିତୀୟ ହେଇପାରିବ ନାହିଁ। ଯଦି ମୁଁ ଲଢେଇ କରୁଛି ଯେ ମୁଁ ଯାହା କହୁଛି ସତ୍ୟ, ଆପଣ ଯାହା କହୁଛନ୍ତି ସତ୍ୟ, ଦୁଇଟାର ଇଣ୍ଡିକେଟ କରୁଛି କଣ? କେବଳ ସତ୍ୟର ବିରୁଦ୍ଧାଚରଣ କରିକିରି ଆମେ ସତ୍ୟ ପାଇଁ ଲଢେଇ କରୁଛୁ, ନହେଲେ ସତ୍ୟ ସତ୍ୟ ବାଟରେ ଅଛି, ଆମେ କେବଳ ଲଢେଇ କରୁଛୁ। ତେଣୁ ଏଥିପାଇଁ କହୁଛନ୍ତି ଶ୍ରୀ ଅରବିନ୍ଦ ମାଙ୍କର ବାଣୀ ସୁନ୍ଦର ମେସେଜ କହୁଛନ୍ତି, God is not a commodity to be sold. ଭଗବାନ କୋଉଠି ଆଳୁ ବା ମାନେ ଆମ୍ବ ନୁହଁ ଯେ ତାକୁ କଣ କରିବେ ନା ଆପଣ ଯାଇକରି କିଣା ବିକା କରିବେ। ମୋ ଭଗବାନ ଭଲ, ଏ ହଉଛି ବାଇଗଣ ପଲେଇ ଆମ୍ବ। ତମ ଭଗବାନ ଖରାପ, କାରଣ ଏଇ ଯୋଉ ଦେଶୀ ଆମ୍ବ ଗୁଡାକ। ତେଣୁ ଏମିତିକା ଜିନିଷ ନେଇକରି, ଏମିତିକା ସତ୍ୟ ନେଇକରି କୋଉଠି ଲଢେଇ କରିବେ ନାହିଁ। God is not a commodity to be sold. ତାପରେ ପୁଣି ଆସିକରି ପହଞ୍ଚିଲେ, ସୁନ୍ଦର ଭାବରେ କହୁଛନ୍ତି, ବଢିଆ ବଢିଆ ଜିନିଷ କହୁଛନ୍ତି, Truth was exiled. ଏମିତି ଏକ ପୃଥିବୀ ଭିତରେ ରହିବେ ଯେମିତି ବିଭୀଷଣ ରହିଥିଲା, ଧକ୍କା ମାରିଲା, ଗୋଇଠା ଖାଇଲା, ତଥାପି ମଧ୍ୟ ସେ ଛାଡିକିରି ଗଲା ନା। ସେ ଜାଣିଥିଲା ସତ୍ୟ ଏଠି ନାହିଁ। ତେଣୁ ସତ୍ୟକୁ ଯାହିଁ ବୋଲିକି ଯଦି ଆପଣ ଛାଡି ଦେଇକିରି ଚାଲିଯିବେ, ଭଲ ଲୋକମାନେ ଦୁନିଆକୁ ଛାଡି ଦେଇକି ଚାଲିଯିବେ, ତାହେଲେ ରହିବ ଏଠି କିଏ ସେ? ନା ଯିଏ ରହିବ ପୃଥିବୀଟା ଆହୁରି ଖରାପ ଖରାପ ହେଇକି ଯିବ। ତେଣୁ ସତ୍ୟକୁ ଧରିବେ, ସେଇଠି ରହିବେ, ଜୀବନ ଧାରଣ କରିବେ ଆଉ ବୁଝିବେ ଯେ ଏଠି ରହିବା ପଛରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ଆପଣଙ୍କ ପାଖରେ ଅର୍ଡିଲ, ଅଗ୍ନି ପରୀକ୍ଷା ଚାଲିଛି। ତେଣୁ ଏଠି କହୁଛନ୍ତି କଣ? Truth was exiled lest she should dare to speak. ତାକୁ କଣ କରିଦେଲେ? ତାକୁ ନିର୍ବାସିତ କରିଦେଲେ, କାରଣ ସେ କାଳେ କେତେବେଳେ ନିଜର ମୁହଁ ଖୋଲିଦବ କି, ଯୁକ୍ତି କରିବା ଆରମ୍ଭ କରିବ କି, ସେଇଥିପାଇଁ ତାକୁ ଏକ୍ଜାଇଲ୍ଡ କରିଦିଆଗଲା। ଆଣ୍ଡ ହାର୍ଟ କଣ ହଉଛି? Hurt the heart of the darkness with her light. ସତ୍ୟର ଗୋଟେ ଜ୍ୟୋତି ଅଛି, ଯେତେବେଳେ ସେ ଆଲୋକଟାକୁ ଯଦି ନେଇକିରି ସେ ଆସିକିରି ପହଞ୍ଚିଲା, ଅନ୍ଧକାରଟା ବିଦୀର୍ଣ୍ଣ ହେଇଯିବ ଏବଂ ଛାଡିକିରି ପଳେଇବ। ତେଣୁ ସେ କଣ କରୁଛନ୍ତି ନା ରହେଗି ବାଁସ ନା ବାଜେଗି ବାଁସୁରୀ। କାହିଁକି ସତ୍ୟ ରହିବ, ସେ ଆଲୋକ ଦେଖେଇବ, ଅନ୍ଧକାରଟା ବିଦୀର୍ଣ୍ଣ ହେଇଯିବ। ତେଣୁ ବେଟର ହଉଛି କଣ ନା ଗୋଟିଏ ଅଷ୍ଟମ ଗର୍ଭରେ ନ ଆସିକିରି ଯଦି କୃଷ୍ଣ ଷଷ୍ଠ ଗର୍ଭରେ ପଳେଇ ଆସିଲେ, ପ୍ରଥମ ଗର୍ଭରେ ପଳେଇ ଆସିଲେ, ତେଣୁ ଆଉ ଗୋଟେ କାମ କର, ତାଙ୍କୁ ଜେଲରେ ରଖିଦିଅ, ମାରିଦିଅ, ଯେତେ ଜନ୍ମ ହେବେ ସବୁ ଗୁଡାକୁ ମାରିଦେଲା ପରେ ନା ରହେଗି ବାଁସ ନା ବାଜେଗି ବାଁସୁରୀ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କଣ କରୁଛନ୍ତି? କାଳେ ସିଏ କଣ କରିବ ନା ଅନ୍ଧକାରର ହୃଦୟକୁ ବିଦୀର୍ଣ୍ଣ କରି ସତ୍ୟ ଆଲୋକ ଆଣିବ, ତେଣୁ ତାକୁ ପୁରା ବିଦା କରିଦେଇଛନ୍ତି। କିନ୍ତୁ ତଥାପି ବିଶ୍ୱାସ କରି ରଖନ୍ତୁ, ବିଭୀଷଣ ତଥାପି ରାବଣର ରାଜ୍ୟରେ ସୁବର୍ଣ୍ଣ ଲଙ୍କାରେ ରହିଲା, କାରଣ ସିଏ ହିଁ କେବଳ ମଞ୍ଜିପତି ଥିଲା, ସିଏ ହିଁ ଜାଣିଥିଲା ଏକମାତ୍ର ସତ୍ୟ ହଉଛି ଭଗବାନଙ୍କର ବିଜୟ ସୁନିଶ୍ଚିତ। Or bring its pride of knowledge and blaspheme the settled anarchy of established things. ଯେମିତି କହିଲେ ନା, ବିରାଟର କେଇଟା ଗୋଡ? ଆପଣ କହିଲେ ଚାରିଟା ଗୋଡ। ଦିଅ ତାକୁ ନେଇ ଜେଲରେ ପୁରେଇ ଦିଅ। ଚାରିଟା ଗୋଡ କଣ? ମୁଁ ତ ଛଅଟା ଦେଖିଛି, ଯାହା କହୁଛି ସତ୍ୟ। ଯେତେବେଳେ ଦେଖିଲେ ଆପଣଙ୍କୁ ନେଇକିରି ଜେଲରେ ପୁରେଇ ଦିଆଗଲା, ସେତେବେଳେ ଆଉ ଜଣେ ଲୋକ ଆଉ ସାହସ କରିବ ନାହିଁ ଆଉ ଚାରିଟା କହିବା ପାଇଁ। କହିଲା, ସାର୍, ଆପଣ ଛଅଟା ଦେଖିଥିଲେ ନା? ହଁ। ନା, ମୁଁ ତ ମୋ ବାପା କହିଥିଲା ମାନେ ସାତଟା ଆଠଟା, ଆଉ ଛଅଟା କାହିଁ ଭୁଲ ହବ? ତେଣୁ ସେଭଳିଆ ଗୋଟେ ରହିବ। କଣ କରିବ? The settled anarchy of established things, ସେ ଯୋଉ ଅନ୍ଧକାରର ରାଜତ୍ୱ ଚାଲିଛି, ତାକୁ କାଳେ ଇଏ ଅନସେଟଲ କରିଦବ, ସେଇଥିପାଇଁ ସତ୍ୟକୁ କଣ କରାଯାଉଛି? ଜ୍ଞାନକୁ ରହିବ କାହିଁକି, ସେ ବଜେଇବ କାହିଁକି, ତାକୁ ଜଣେ ତଡି ଦେଇଛନ୍ତି। ତାପରେ କହୁଛନ୍ତି, Truth in that stifling atmosphere could not come. ସେ କୋଉ ରହିଛି ଯେ ତାକୁ ତ ମୂଳରୁ ସେ ତ ଇଲେକ୍ସନରେ ଜିତି ନାହିଁ, ରାଜ୍ୟସଭାକୁ ନମିନେଟ ବି ହେଇନାହିଁ, ତେଣୁ ସେ କୋଉଠି ଯିବ, ରାଜ୍ୟସଭା ଆସନରେ ବସିବ ଆଉ ଏତେ ବଡ ଯୁକ୍ତି କରିବ? ତେଣୁ ସେ କଣ କରିଛି ନା ତାକୁ ମୂଳରୁ ତାକୁ ହଟେଇ ଦିଆଯାଇଛି। Truth in that stifling atmosphere could not live. ବଞ୍ଚି ବି ପାରୁନି, ସତ୍ୟ ସଂଘର୍ଷ କରି ଚାଲୁଛି, ଆସିପାରୁନି। ତା ପାଖରେ ଜ୍ୟୋତି ଅଛି, ଦୁନିଆକୁ ଦେଖେଇ ପାରୁନି, ଟର୍ଚ୍ଚ ମାରି ବି ପାରୁନି, ତାକୁ ଏକ୍ଜାଇଲ କରି ଦିଆଯାଉଛି। ତେଣୁ ଏଇଭଳି ଷ୍ଟିଫଲିଂ ଆଟମୋସ୍ଫିୟର ଭିତରେ ଆମେ ଅସତ୍ୟ ଭିତରେ ରହୁଛୁ, ତଥାପି ଗର୍ବ କରୁଛୁ ଆମେ ସତ୍ୟକୁ ଜାଣିଛୁ। ତାପରେ ଶ୍ରୀ ଅରବିନ୍ଦ ପୁଣି ବୁଝେଇବାକୁ ଚିନ୍ତା କଲେ, Her truth is wider, greater than her forms. ଯୋଉ କହୁଛନ୍ତି, ଆପଣ କଣ ଦେଖିଛନ୍ତି? ମାଙ୍କୁ ଜାଣିଛନ୍ତି, ମାଙ୍କ ପାଖରେ ରହିଛନ୍ତି, ପାଠଚକ୍ର କରିଛନ୍ତି, ଭାଷଣ ଶୁଣୁଛନ୍ତି, କିନ୍ତୁ ଭାବୁଛନ୍ତି କଣ ନା ଜ୍ୟୋତିଷ ପାଖକୁ ନେଇକରି ଯିବା, କଣ ଜାତକ ନେଇକରି ଯିବା, ବୁଝେଇବା, ଦେଖିବା, ଏସବୁ ଜିନିଷ ଆପଣଙ୍କ ଭିତରେ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହା ତମେ ଦେଖୁଛ, ଯାହା ତମେ ଭାବୁଛ, ତାହା ସତ୍ୟ ନୁହେଁ। For truth is wider, greater than her forms. ଯୋଉ ରୂପ ଗୁଡାକ ଦେଖିଛ, ଯୋଉ ଶକ୍ତି ଗୁଡାକୁ ବାଛିଛ, ଯୋଉ ଶକ୍ତି ଭିତରେ ସୀମିତ ଅଛ, ସେଥିପାଇଁ କଣ କଲେ? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ କହିଦେଇ ସାରିଲା ପରେ ଶ୍ରୀ ଅରବିନ୍ଦ ପୁଣି ଲେଖିଲେ, There are other great personalities of the Divine Mother, but they were more difficult to bring down and have not stood out in front with so much prominence on the evolution of the earth consciousness. ଏପର୍ଯ୍ୟନ୍ତ ସେ ଇଭଲ୍ୟୁସନ ସେ ପର୍ଯ୍ୟନ୍ତ ଯାଇନାହିଁ, ତେଣୁ ତାଙ୍କର ଯୋଉ ହାୟର ଫର୍ମ ଗୁଡାକୁ ଆଣିବା ଦରକାର ନାହିଁ। ମା ମଧ୍ୟ ସାର୍କାଷ୍ଟିକାଲି କହିଲେ କଣ? Speak not my secret name to the hostile time.
ମୋର ଗୁହ୍ୟ ଜ୍ଞାନ ଯୋଉ ନାଁ ସବୁ ଯାହା ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଦିବ୍ୟ ଜନନୀ, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆପଣ ବିଭିନ୍ନ ପ୍ରକାର ନାଁ ଶୁଣିଛନ୍ତି। ତାପରେ କହୁଛନ୍ତି ମୋର ସିକ୍ରେଟ ନେମ୍ ମତେ କୁହ ନାହିଁ ମହାଶତ୍ରୁ ମହାକାଳକୁ। କାହିଁକି? Man is too weak to bear the infinite's weight. 50 kilo quintal ସିନା ଟେକି ନେଇଯିବ, କିନ୍ତୁ ତାପରେ ଯେତେବେଳେ ଇନଫାନାଇଟ୍ର ୱେଟ୍ ଯେତେବେଳେ ଲୋଡ ହବ, ସେତେବେଳକୁ ସେ କଣ କରିବ ନା ସମ୍ଭାଳି ପାରିବ ନାହିଁ। Truth born too soon might break the imperfect earth. Truth ପୁଣି କହିଲେ, ଟ୍ରୁଥ ବର୍ନ ଟୁ ସୁନ୍, ହଠାତ୍ ଯଦି ସଦ୍ୟ ସୃଷ୍ଟି ହେଉଥିବା ସତ୍ୟକୁ ଯଦି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଠିଆ କରିଦିଆଯାଏ, ତାହେଲେ ସେ କଣ କରିବ ନା ଭାଙ୍ଗି ପଡିବ। ତେଣୁ ତାପରେ କହୁଛନ୍ତି, ସାରିବା, ଟାଇମ ହେଇଗଲାଣି। ତେଣୁ କଣ କରିବା? ତଥାପି ମଧ୍ୟ ମା କହୁଛନ୍ତି, ପ୍ରଭୁ କହୁଛନ୍ତି, ସତ୍ୟକୁ ଜାବୁଡି ଧର। କାହିଁକି ଜାବୁଡି କଣ? Truth shall be a sun on nature's head, capital N. ସେ ଯୋଉ ମାନେ ଉଚ୍ଚ ହାୟର ନେଚର ଅଛି, ତାର ଉପରେ ସୂର୍ଯ୍ୟ ପ୍ରତିଭାତ ହବ ଉପରେ। ଏଠି ଗ୍ରାଉଣ୍ଡ ଲେବୁଲରେ କଣ ହବ? Truth shall be the guide of the nature steps. ପ୍ରକୃତିର ଷ୍ଟେପ୍ ଗୁଡାକୁ ଗାଇଡ କରିବ କିଏ ନା ସର୍ବୋତ୍ତମ ସତ୍ୟ। Truth shall gaze out of the nether deeps. ତିନିଟା, ଗୋଟେ ହଉଛି ସ୍ୱର୍ଗ, ମର୍ତ୍ତ, ପାତାଳ ବୋଲିକରି କହୁଛନ୍ତି, ଉପର, ମଝି ଆଉ ତଳ। ତଳୁ କଣ କରିବ ନା truth shall gaze out of the nether deeps. ଯୋଉ ଅନ୍ଧକାର, ଯୋଉ କାଳିମା, ଯୋଉ ରସାତଳ ଅଛି, ଯୋଉ ନର୍କ ଅଛି, ସେଥିରୁ ମଧ୍ୟ ସତ୍ୟ କଣ କରିବ ନା ବୁଲିକରି ଦେଖିବା, gaze out of the nether deeps. ତାପରେ କହୁଛନ୍ତି କଣ, ଯଦି ତିନିଟା ଯାକ ଦେଖିବା ଆରମ୍ଭ କରିବ ତାହେଲେ କଣ ହବ? When Superman is born as the nature's king, his presence shall transfigure the matter's world. ଆପଣଙ୍କ ଲେବୁଲରେ ଆସୁନି, ଆପଣ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। କେତେବେଳେ ସତ୍ୟକୁ ଦେଖୁଛନ୍ତି, କେତେବେଳେ ଅର୍ଦ୍ଧ ସତ୍ୟକୁ ଦେଖୁଛନ୍ତି, କେତେବେଳେ ଅସତ୍ୟ ଭିତରେ ବୁଡ଼ିକି ରହୁଛନ୍ତି। କିନ୍ତୁ ସିଏ ଯୋଉ ନୂଆ ପ୍ରକାର ସ୍ପେସିସ୍ ଆସିକରି ପହଞ୍ଚୁଛନ୍ତି, ସିଏ କଣ କରିବେ ନା ପ୍ରକୃତିର ସାମ୍ରାଜ୍ୟ ଶାସକ ହେଇକରି ଆସିବେ। ପ୍ରକୃତି ଏବେ ଆମକୁ ଶାସନ କରୁଛି, କିନ୍ତୁ ସିଏ ପ୍ରକୃତିକୁ ଶାସନ କରିବା ଆରମ୍ଭ କରିବେ। When Superman is born as the nature's king, his presence shall transfigure the matter's world. ସିଏ ପ୍ରକୃତିର ଶାସକ ହେଇକରି ଜନ୍ମ କରିବ, ପ୍ରକୃତି ତା ପାଖରେ ମୁଣ୍ଡ ନୁଆଇବ। ଆଉ ସେ ଯେତେବେଳେ ଆସିକରି ପହଞ୍ଚିଲା ପରେ ତାଙ୍କର ପରମ ଦିବ୍ୟ ଉପସ୍ଥିତି କଣ କରିବ? Shall transfigure the matter's world. ଜଡ଼ର ପୃଥିବୀକୁ ରୂପାନ୍ତରିତ କରିବା ଆରମ୍ଭ କରିବ। ତେଣୁ ଶେଷ କରିବା। The truth shall be the leader of their life. ଏଇ ଯୋଉ ନୂଆ ପ୍ରକାର ମଣିଷ, ତାଙ୍କର ଜୀବନ ଓ ଆମ ଜୀବନ କେମିତି ହବ, ପାର୍ଥକ୍ୟ କଣ ନା ୱିଥ୍ ରେସ୍ପେକ୍ଟ ଟୁ ସତ୍ୟ କଣ କହିବ? The truth shall be the leader of their life. ତାଙ୍କ ଜୀବନର ଲିଡର ମାନେ ହବ କିଏ ସେ ନା ସତ୍ୟ। Truth shall dictate their thought and speech and act. ସେମାନଙ୍କର ଚିନ୍ତା, ସେମାନଙ୍କର ବାକ୍ୟ, ସେମାନଙ୍କର କର୍ମ ସବୁ ଗୁଡାକୁ କଣ କରିବ ନା ଟ୍ରୁଥ ସାଲ୍ ଡିକ୍ଟେଟ୍, ଅନ୍ୟ କିଛି ନୁହେଁ। They shall feel themselves lifted nearer to the sky. ସେମାନେ ଅନୁଭବ କରିବେ ଯେମିତି ସ୍ୱର୍ଗକୁ, ଆକାଶକୁ ସେମାନେ ଯାଇ ପହଞ୍ଚି ଯାଉଛନ୍ତି, ଟାଣି ହେଇଯାଉଛନ୍ତି, ପହଞ୍ଚି ଯାଉଛନ୍ତି। As if a little lower than the gods. ଦେବତାମାନଙ୍କ ପାଖାପାଖି ଯାଇକରି ପହଞ୍ଚି ଯାଉଛନ୍ତି। ସେଇଥିପାଇଁ କହୁଛନ୍ତି, ଆଜିର ଆଲୋଚନାର ଅନ୍ତତଃ ଶେଷ, ମା କହୁଛନ୍ତି ଲର୍ଡ ଅଫ ଡେଥକୁ, "O Death, thou speakest truth that slays." ସତ୍ୟ ତୁମେ ବି କହୁଛ ସତ୍ୟ, ମୁଁ ବି କହୁଛି, କିନ୍ତୁ ତୁମ ସତ୍ୟ ଆଉ ମୋ ସତ୍ୟ ଭିତରେ ପାର୍ଥକ୍ୟ ଅଛି। ଏଟା ହାୟର ଲେବୁଲର ଜିନିଷ। କାରଣ thou speakest truth that slays. ତୁମେ ଯୋଉ ସତ୍ୟ କରୁଛ ତାର ଧନ୍ଦା ହଉଛି କଣ? ତାର ଧର୍ମ ହଉଛି ଧ୍ୱଂସ କରିବା। କିନ୍ତୁ ମୁଁ ଯୋଉ ସତ୍ୟ କହୁଛି, but I give to thee the truth, ମୁଁ ତୁମକୁ ଯୋଉ ସତ୍ୟର ଆଲୋକ ବର୍ତ୍ତିକା ଦେଖାଉଛି, ତାହାର ଧର୍ମ ହଉଛି କଣ କରିବା ପାଇଁ ନା ସୁରକ୍ଷା କରିବ, ବଞ୍ଚେଇବ, ଜୀବନ ଦାନ କରିବ। ତେଣୁ ଏଇଭଳି ଅବସ୍ଥାରେ ସତ୍ୟ ହଉଛନ୍ତି। ତେଣୁ କହୁଛନ୍ତି ଆଜି ପର୍ଯ୍ୟନ୍ତ ଯାହା ଥିଲା ସେ କେବଳ ଧ୍ୱଂସକାରୀ ସତ୍ୟ, କିନ୍ତୁ ମା ଶ୍ରୀ ଅରବିନ୍ଦ ଆସି ସାରିଲା ପରେ ସେ କହୁଛନ୍ତି କଣ ନା ଏକମାତ୍ର ସତ୍ୟ ହଉଛି କଣ ନା ଯିଏ ବଞ୍ଚେଇବ, ସେଇ ଯୋଉ ଡିଭାଇନ ଟ୍ରୁଥ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆସିକିରି ପହଞ୍ଚିଛନ୍ତି, ଆମେ ଆସିକି ସତ୍ୟର ଆଲୋଚନା କରୁଛନ୍ତି। ଟ୍ରୁଥ ଗୋଟିଏ ଜାଗାରେ ନାହିଁ। ଯେମିତି ଭଗବାନ ଯେତେବେଳେ ଚାରିଆଡେ, the world is God fulfilled in outwardness, ମା ପ୍ରଭୁ ସେମିତି ଆସିଓର କରୁଛନ୍ତି, truth is everywhere. ଯୁଆଡେ ଦେଖୁଛ ସତ୍ୟ, ସେଇଠି ସତ୍ୟର ରାଜତ୍ୱ, ସତ୍ୟର ଉପସ୍ଥିତି। And can't be sole monopoly, our sole monopoly. କେବଳ ଆମେ ଯେ ପାଠଚକ୍ର କରୁଛୁ ଆମର ମନୋପଲି ହବ, ଏସବୁ ଜିନିଷ ନାହିଁ। ଯୁଆଡେ ଦେଖିବ ସର୍ବତ୍ର ସତ୍ୟମୟ ଆଉ ସତ୍ୟ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ତେଣୁ ଆମକୁ କଣ କରିବାକୁ ପଡିବ? One can lead through lesser truth through greater truth. ତେଣୁ ସତ୍ୟ ନୁହେଁ ଫଲସୁଡ କଥା ଭୁଲି ଯାଆନ୍ତୁ, ଛୋଟ ଛୋଟ ଭିତରୁ ବଡକୁ ଯାଆନ୍ତୁ, lesser truth to greater truth. One ଆଉ କଣ କରିବାକୁ ପଡିବ? Not from falsehood to truth. ମିଥ୍ୟାର କଥା ଭୁଲି ଯାଆନ୍ତୁ, ମିଥ୍ୟା ବୋଲି ଜିନିଷ ନାହିଁ। ସତ୍ୟ ଯୋଉଠି ଉପସ୍ଥିତ ନାହିଁ ସେଇଠି ମିଥ୍ୟା ହେଇଛି। ତେଣୁ ଯୋଉ ଛୋଟିଆ ସତ୍ୟ, ଛୋଟିଆ ଚେତନା କଳ୍ପନାରେ ଯୋଉ ଛୋଟ ଜିନିଷ ଅଛି, ସେଇଥିରୁ ବୃହତ୍ତର ସତ୍ୟ ଆଡକୁ ଆସନ୍ତି। ଆଣ୍ଡ ସେ କହୁଛନ୍ତି, truth not nothing but truth is our aim. ଆମର ଜୀବନର ଧର୍ମ ଆଧ୍ୟାତ୍ମିକ ଜୀବନରେ କଣ? Truth, nothing but truth is our aim. And if we can't embody this truth, A hundred incarnations does not matter. ଯଦି ଆମେ ତାକୁ ଏମ୍ବଡି ନ କରିପାରିବା, ତାକୁ ପରିପ୍ରକାଶ ନ କରିପାରିବା, ତାକୁ ବୁଝି ନ କରିପାରିବା, ତାକୁ ଯଦି କାମରେ ନ କରି ଲଗେଇ ପାରିବା, ତା ଦେହରେ ଯଦି ବଞ୍ଚି ନ କରିପାରିବା, ଶହ ଶହ ଅବତାର ନବା ନ ନବା ସାଙ୍ଗରେ କିଛି ପାର୍ଥକ୍ୟ ହଉନି, କେହି ବି ବଦଳେଇ ଦେଇପାରିବ ନାହିଁ। ଅତଏବ ଆମେ ସତ୍ୟକୁ ଚିହ୍ନିବା, ସତ୍ୟକୁ ବୁଝିବା, ସତ୍ୟରେ ଜୀବନ ଧାରଣ କରିବା, ସତ୍ୟମୟ ହେଇଯିବା। ତାହା ହିଁ ହେଉଛି ଆଜି ପାଇଁ, ଆପଣମାନଙ୍କ ପାଇଁ, ଦୁନିଆ ପାଇଁ, ଆମ ପାଇଁ ସବୁଠାରୁ ବଡ ଆହ୍ୱାନ। Cling to the truth. Vande Mataram.